ଆରେ ନାଚୁଛି ଇଏ କିନ୍ନରଟା, ଏଇଟା ପୁଅ ନୁହଁ, ଇଏ ଝିଅ ଭଳିଆ ହଉଛି, ଇଏ ପୁଅ ତ ଜମା ହେଇନଥିବ।
ଭଗବାନଙ୍କର ବ୍ଲେସିଂସ୍ ଭଳିଆ ମୋ ଲାଇଫ୍ରେ ଏମିତି ଜଣେ ବ୍ୟକ୍ତି ଆସିଲେ ଯେ ମୋ ଲାଇଫ୍ ପୁରା ଚେଞ୍ଜ କରିଦେଲେ। ମୁଁ ସେଇଟା କିଛି ବୁଝି ହିଁ ପାରୁନଥିଲି, what is କିନ୍ନର, what is ନାଚ ବାଲା। ଗଲା ବେଳକୁ ମୋତେ ସୁଇସ୍ ଏୟାର କାଉଣ୍ଟରରେ ବନ୍ଦ କରିଦେଲେ, କହିଲେ you can't enter କହିଲେ। ମୁଁ କହିଲି why?
ଗଲା ପଛରେ ଦୌଡ଼ିଲେ, କିନ୍ତୁ ଶାସ୍ତ୍ରୀୟ ନୃତ୍ୟଟା ଭୁଲିଗଲେ, ଓଡ଼ିଶୀଟାକୁ ନିଜର କହିବା ପାଇଁ ଭୁଲିଗଲେ।
କି ୱେଷ୍ଟବେଙ୍ଗଲ ନ କୁହନ୍ତୁ ଯେ ଓଡ଼ିଶୀଟା আমার ছিল।
ଲାଗୁଛି କି ଓଡ଼ିଶାରେ ଯେତିକି ପରିମାଣର ଓଡ଼ିଶୀ ନୃତ୍ୟକୁ ପ୍ରୋତ୍ସାହନ ମିଳିବା କଥା, ବୋଧେ ବାହାର ଲୋକ ଚିହ୍ନିଲେ, ଆମେ ଚିହ୍ନି ପାରିଲେନି।
ସେ ତ କହନ୍ତିନି ଯେ ତୁ ଗଞ୍ଜାମର, ତୁ ସମ୍ବଲପୁରର, ତୁ ୟୁକ୍ରେନର, ତୁ ଇଟାଲୀର। ସେ କେବେ କାହାକୁ କହିନାହାନ୍ତି। ତାହେଲେ ଆମେ କାହିଁ ସେ ଭାବରେ ସ୍ୱଭାବଟାକୁ ରଖିବା? ହକି ହେଲା, ୱାର୍ଲଡ କପ୍ ହକି ହେଲା, ସବୁ ମେଟ୍ରୋରେ ଯେତେବେଳେ ଶାଶ୍ଵତ ଯୋଶୀର ଫଟୋ ଲାଗିଲା, ଲୋକ କହିଲେ ଏଇଟା ଶାଶ୍ଵତ ଯୋଶୀ ବୋଲି, ଲୋକ କହିଲେ this is Odisha.
ଲୋକ ଦେଖୁଛନ୍ତି, ସେମାନେ କପଡ଼ା ଖୋଲୁଛନ୍ତି, ତା ପୁଣି ଯୋଉଠି ଯୋଉଠି ମହାଭାରତ ନାଟକ ଭଳି ହଉଛି, ରାମାୟଣ ହଉଛି।
ଓଡ଼ିଶାରେ ମୁଁ ଘରେ ଘରେ ଯେତେବେଳେ ବି କୌଣସି ଜାଗାକୁ ଯାଉଛି, ମୋତେ ଲୋକ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଛିଡ଼ା ହେଉଛନ୍ତି।
ଜେବି ପଟ୍ଟନାୟକ ଆଣିଲେ, ହଁ, କଂଗ୍ରେସ, ଆପଣ କାମ କଲେ ବିଜେଡି ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଯେନ୍ ଧାରାରେ ସାମିଲ ହେଇଛନ୍ ଆମର ପାଣ୍ଡିଆନ ସାର୍, କାର୍ତ୍ତିକ ପାଣ୍ଡିଆନ ସାର୍, ଯିଏକି ସେ ଗ୍ୟାରେଣ୍ଟି ନେଇଛନ୍ ଆଉ ଆମ ସମସ୍ତଙ୍କୁ ଗୋଟେ ନୂଆ ଦିଶାରେ ଆଗକେ ନଉଛନ୍।
ଏବେ ଆପଣ ଗୋଟେ ଶୋରେ, ଷ୍ଟେଜ ଶୋରେ ମୁଁ ଦେଖୁଥିଲି, ମୋହନ ମାଝୀ ପାଖରେ ଆପଣ କାନ୍ଦିଲେ।
Casting couch was it was ମୋ ପାଇଁ ସେଟା କାଷ୍ଟିଂ କାଉଚ୍ ନଥିଲା। ଆରେ ଓଡ଼ିଆ ଲୋକ ହେ କଙ୍କଡ଼ା ନୀତି ପରା, ସେ ସବୁ ଜାଣିଛନ୍ତି, ସେ କରାଉଛନ୍ତି। ଦେଖ, ତାଙ୍କ ନାଁ କହିଲେ ଆଖିରୁ ପାଣି ଆସିଯାଉଛି। ଏକ୍ସ ଆଉ ପ୍ରେଜେଣ୍ଟ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। ମିଛ ଦୁନିଆରେ ଗୋଟିଏ ସତ ଜଗନ୍ନାଥ, ସେ ମୋ ଜଗନ୍ନାଥ।
ଭାଇ, ସତ କହିଲେ ଯେ ଆପଣଙ୍କୁ କେବେ ଶୁଣିବାକୁ ମିଳିନି ଯେ ପଛରେ ଆପଣଙ୍କର ତ ସାମ୍ନାରେ ତ କହନ୍ତିନି, ଲୋକ ଡରନ୍ତି, ଆରେ ନାଚୁଛି ଇଏ କିନ୍ନରଟା, ଏଇଟା ପୁଅ ନୁହଁ, ଇଏ ଝିଅ ଭଳିଆ ହଉଛି, ଇଏ ପୁଅ ତ ଜମା ହେଇନଥିବ, ଏମିତି କଥା ଶୁଣିବାକୁ ମିଳେ?
ଶୁଣନ୍ତୁ, ମୋତେ ଆଗରେ କେହି କିଛି କହନ୍ତିନି। ଆଉ ଯେଉଁମାନେ ସୋସିଆଲ ମିଡ଼ିଆରେ ଆଜିକାଲି ଯେଉଁ ଟ୍ରୋଲ୍ କରୁଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ, ମୁଁ ଦେଖେ ବି ନାହିଁ।
ନାଇଁ, କଟୁ 15 ବର୍ଷ ସେଇ ସମୟ କଥାଟା।
ହଁ, 15 ବର୍ଷ ତଳେ। 15 ବର୍ଷ ତଳେ ଦେଖନ୍ତୁ, ସାଙ୍ଗମାନେ ଆପଣଙ୍କୁ ଯେତେବେଳେ ସ୍କୁଲରେ ଆପଣ ଡାନ୍ସ କରିବେ, ନିଶ୍ଚିତ ଭାବରେ କହିବେ, ସେଇଟା ସ୍କୁଲ ଲେଭେଲରେ, ରାଇଟ୍? ସେତେବେଳକୁ ଆପଣ କାନ୍ଦିକି ଆସି ଘରେ ବାପା ମାଆଙ୍କୁ କହିବେ ଯେ ଏମିତି କହୁଛି, ସେମିତି କହୁଛି।
ଆପଣ କେମିତି କହିଥିଲେ ସେଗୁଡାକ?
ମୁଁ ମୋ ବାପା ମାଆଙ୍କୁ କେବେ କହିନଥିଲି ଆକ୍ଚୁଆଲି, because ମୁଁ ସେଇଟା କିଛି ବୁଝି ହିଁ ପାରୁନଥିଲି, what is କିନ୍ନର, what is ନାଚ ବାଲା। ଏଇ ୱାର୍ଡ଼ ଗୁଡ଼ାକ ମୋ ଲାଇଫ୍ରେ ଏକ୍ଜିଷ୍ଟ ହିଁ କରୁନଥିଲା।
ଝିଅ ପିଲା ଭଳି କାହିଁ ନାଚୁଛୁ?
ମୁଁ ଜାଣି ହିଁ ନଥିଲି ସେସବୁ ଜିନିଷ, ରାଇଟ୍? ମୋତେ ଲାଗୁଥିଲା ଯେ ମୁଁ କେବଳ ନାଚ ହିଁ କରୁଛି। ସମାଜରେ ତମକୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ନେମ୍ରେ ନାମିତ କରିବା ଆରମ୍ଭ କରିବେ, ବଟ୍ ତମେ ଥୋଡ଼ି ନା ଜାଣିଥିବ ଏଇଆର କ୍ୟାଟାଗୋରୀ ଏଇଆ, right? You don't know, right? And ମୋ ବାପା ମା ବି ଇନୋସେଣ୍ଟ, ସେମାନେ ବି କିଛି ଜାଣିନଥିଲେ। ବଟ୍ ସେଇ ଟାଇମିଂରେ ଯେତେବେଳେ ଏସବୁ ଜିନିଷ ଧୀରେ ଧୀରେ ଆରମ୍ଭ ହେଲା, ମାନେ ଭଗବାନଙ୍କର ବ୍ଲେସିଂସ୍ ଭଳିଆ ମୋ ଲାଇଫ୍ରେ ଏମିତି ଜଣେ ବ୍ୟକ୍ତି ଆସିଲେ ଯେ ମୋ ଲାଇଫ୍କୁ ପୁରା ଚେଞ୍ଜ କରିଦେଲେ। ଆଣ୍ଡ ସେ ହେଉଛନ୍ତି ମାନେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ। ସେ ଆସିଲେ ମୋ ଲାଇଫ୍ରେ ଆଣ୍ଡ ମୁଁ ମୋର ସ୍କୁଲରେ 10th pass କରିଥାଏ, ମୋର ସ୍କୁଲର ଆନୁଆଲ୍ ଫଙ୍କସନ୍ରେ ମୁଁ ପରଫର୍ମ କରୁଥିଲି। ଯେହେତୁ ନାଚୁଛି ଭଲ ଆଣ୍ଡ ସ୍କୁଲ ପାଇଁ ଏତେ ବଡ଼ ଯେଉଁ କମ୍ପିଟିସନ୍କୁ ଯାଉଛି ଫର୍ଷ୍ଟ ହେଇକି ଆସୁଛି, ଆଣ୍ଡ ନ୍ୟାସନାଲ୍ ଲେଭେଲରେ ହଉ, ଡେଲିରେ ଗଲି ପରଫର୍ମ, RDC ଯେତେବେଳେ ଗଲି, ରିପବ୍ଲିକ୍ ଡେ କ୍ୟାମ୍ପ ମାନେ ମୁଁ ଫର୍ଷ୍ଟ ଓଡ଼ିଶା ପାଇଁ ନେଇକି ଆସିଲି, ରେଡ଼୍ କ୍ରସ୍ରେ ଗଲି ଫର୍ଷ୍ଟ ନେଇକି ଆସିଲି, ସ୍କାଉଟ୍ରେ ଗଲି ଫର୍ଷ୍ଟ ନେଇକି ଆସିଲି। ସୋ ସ୍କୁଲ ପାଇଁ ସେଇଟା ଗୋଟେ ଗର୍ବର କଥା, ରାଇଟ୍? ମୁଁ ଶିଖିନଥିଲି କିଛି ନାଚ, but still I was getting all awards. ଆଉ ସବୁ ଡିବେଟ୍ କମ୍ପିଟିସନ୍ ହଉ, ଏସେ କମ୍ପିଟିସନ୍ ହଉ।
ଜେ ପଟ୍ଟନାୟକ କ'ଣ କହିଲେ ଆପଣଙ୍କୁ ଦେଖାଇଥିଲେ?
ସେ ମୋ ଦେଖା ହେଲେନି। ସେ ସ୍କୁଲର ଆନୁଆଲ୍ ଫଙ୍କସନ୍ରେ ମୁଁ ଯେତେବେଳେ ମୋତେ ମୋର ହେଡ଼ମାଷ୍ଟର କହିଲେ କି ଆଉ ଜାନକୀ ବଲ୍ଲଭ ପଟ୍ଟନାୟକ ଅଛନ୍ତି ଆଣ୍ଡ ତମେ ପରଫର୍ମ କରିବ and He was the PCC president.
That time he was the chief minister. Oh, ଆଚ୍ଛା।
He was not the chief minister.
Opposition party,
ହଁ, I think it was in 2000, early 2000 ରେ। ତ I think ସେ ଲୋକ ନବୀନ ପଟ୍ଟନାୟକ ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଇଥାନ୍ତି, ଆଉ ସାର୍ ଥାନ୍ତି PCC president. And ମୁଁ ପରଫର୍ମ କଲି ସାର୍ଙ୍କ ଆଗରେ। ପରଫର୍ମ କଲା ପରେ ସେ ଷ୍ଟେଜ୍କୁ ଗଲେ ଆଉ କହିଲେ କି ଇଏ ପିଲା କିଏ ଆଜ୍ଞା ମୁଁ ଜାଣିନାହିଁ, ଆଉ ମୋତେ ଲାଗୁଛି ଇଏ ହେଉଛି ଓଡ଼ିଶାର ଭବିଷ୍ୟତ, ଆଉ ୟାକୁ ମୁଁ ନେଇକି ଭୁବନେଶ୍ୱର ଯାଉଛି ଆଉ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ୟାର ଆଡ଼ମିସନ୍ କରାହେବ, ଆଉ ଇଏ ଆଜିଠୁ ଓଡ଼ିଶୀ ନାଚ ଶିଖିବ, ୟାର ଭବିଷ୍ୟତ ଏଇଠୁ ଆମେ ତିଆରି କରିବା, ସୋ that ଏ ଗାଁର ମଲ୍ଲି ଗାଁରେ ନ ମାନେ ଫୁଟିକି ରହିକି ଏଠି ହଜିଯାଉ, ଆମେ ସେଟା କରିବାନି।
ରହିକି।
And it was his commitment. ସେଇଦିନ ରାତିରେ ମୋତେ ନେଇକି ଆସିଲେ ଗୁରୁ କୁମକୁମ ମହାନ୍ତିଙ୍କ ସାଙ୍ଗରେ।
ଖୋଦ୍ ଯେବି।
ନିଜେ ନେଇକି ଆସିଲେ, ମୋର ଆଡ଼ମିସନ୍ କରେଇଲେ। ମୋତେ ଲାଗିଲା ସେଇ ଟାଇମିଂରେ ସେ ଯେଉଁ ପୁଷ୍ଟା ନା ସମସ୍ତଙ୍କ ପାଟିକୁ ବନ୍ଦ କରିଦେଲା।
ସେ କିକ୍ଟା ଦରକାର ଲାଇଫରେ ସମସ୍ତଙ୍କୁ।
ଏକ୍ଜାକ୍ଟ। ଆଣ୍ଡ ମୋ ଲାଇଫରେ ସବୁବେଳେ ସେମିତି ହେଇଛି। I was always getting a kick because କାହିଁ କହିବି, ତମେ ତମର ଅଧ୍ୟବସାୟରେ ଯଦି ତମେ କେବେ କମ୍ପ୍ରମାଇଜ୍ କରିବନି, ତମେ ଯଦି ଫୋକସ୍ ଥିବ କମ୍ପ୍ଲିଟଲି, ତମକୁ ଭଗବାନ ତାଙ୍କ ବାଟ ଦେଖେଇବେ।
ନାଇଁ, right.
At one point ସେ ଆସିକି ତମକୁ କହିବେ ଯେ ମୁଁ ତ ତୋ ସାଙ୍ଗରେ ଅଛି, ତୁ ତ ମୋତେ ସରେଣ୍ଡର କଲୁ ନା, ସୋ ଅବିକା ମୋର କର୍ତ୍ତବ୍ୟ ତତେ ନେଇକି ଉଠେଇବାର।
So I was always doing that. ମୁଁ ମହାପ୍ରଭୁଙ୍କୁ ସରେଣ୍ଡର କରିଦେଇଛି, ଜଗନ୍ନାଥ ମୁଁ ତୋର, ତୁ ଯାହା କରିବୁ।
ଜଗନ୍ନାଥଙ୍କ କଥା କହିଲା ବେଳେ ଅନେକ କିଛି ଅନୁଭୂତି ମନେ ପଡ଼ିଯାଏ।
ୟେସ୍।
ଯୋଉଠି ଆପଣ ବାଟଟେ ଭାବନ୍ତି ଯେ ଏଇଠି ସରିଯାଉଛି, ସେଠି ବାଟଟେ ନୂଆ ରାସ୍ତାଟେ ବି ଖୋଲିଯାଏ।
ୟା, ଏମିତି ବହୁତ ଏକ୍ସପିରିଏନ୍ସ ଅଛି ପ୍ରସେନଜିତ, ମାନେ you can't believe. ମାନେ ମୋତେ ଲାଗେ ଯେ କହୁ ଆମେ କହୁ ଜଗତର ପିତା ବୋଲି ତାଙ୍କୁ କହୁ, ରାଇଟ୍, ଜଗତର ସ୍ୱାମୀ ବୋଲି କହୁ।
ହୁଁ ହୁଁ
ଆକ୍ଚୁଆଲି ସେ ଜଗତର ସ୍ୱାମୀ, ସମସ୍ତଙ୍କ କଥା ସେ ବୁଝନ୍ତି। ଖାଲି ଏତେ ବଡ଼ ବଡ଼ ଆଖି ନାହିଁ ତାଙ୍କର, ସେ ଆଖିର ପଲକ କେବେ ନାହିଁ ପଡ଼ିନି ଆଜି ପର୍ଯ୍ୟନ୍ତ, ସେ ସମସ୍ତଙ୍କୁ ଦେଖୁଛନ୍ତି। ବିଶ୍ୱାସ କରିବେନି, ମୋର 2003 ମସିହା ମୁଁ ପ୍ରଥମ ଥର ପାଇଁ ବିଦେଶ ଯାଉଥାଏ ଆଉ ବମ୍ବେ ଏୟାରପୋର୍ଟରେ ମୁଁ ଥାଏ। ମୋର ଭିସା ଆରମ୍ଭ ହେବ
କୋଉଠି ଯାଉଛନ୍ତି? ପ୍ୟାରିସ?
ମୁଁ ସୁଇଜରଲ୍ୟାଣ୍ଡ ଯାଉଥାଏ, ସୁଇଜରଲ୍ୟାଣ୍ଡ ଯାଉଥାଏ ସୁଇସ୍ ଏୟାରରେ।
ସୁଇଜରଲ୍ୟାଣ୍ଡ, ପରଫର୍ମାନ୍ସ ପାଇଁ।
ଆଣ୍ଡ ଡକ୍ଟର ଇଲିଆନା ଚିତାରିସ୍ତି ମୋର ଗୁରୁ, ମୁଁ ତାଙ୍କ ସାଙ୍ଗରେ ଟ୍ରାଭେଲ୍ କରୁଥାଏ।
ହୁଁ ହୁଁ ହୁଁ
ଆଣ୍ଡ 17 ତାରିଖର ଟିକେଟ୍ ହେଇଛି, ବଟ୍ ମୋର ଭିସା ଆରମ୍ଭ ହେଉଛି 19 ତାରିଖରୁ। ଇମାଜିନ୍ କରନ୍ତୁ। I was happy because ମୁଁ ଯାଉଛି, ମାନେ ମୋତେ ବଢ଼ିଆ ଲାଗୁଛି। I was excited, Swiss ଏୟାରରେ ଯିବି ଆଣ୍ଡ ପୁରା ଆଲ୍ପସ୍ ପୁରା ପାହାଡ଼ ଦେଖି ଦେଖି ଯିବି।
ହୁଁ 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 ଇଣ୍ଟରନ୍ୟାସନାଲ ଫ୍ଲାଇଟ୍, ହଁ, mountain ରେଞ୍ଜକୁ ଦେଖିବା।
I was ଓ ଗଡ୍, ମୁଁ ପୁରା I was super excited.
ହଁ,
And ଭଗବାନଙ୍କର ପରୀକ୍ଷା ଦେଖନ୍ତୁ, ମୁଁ ଜଷ୍ଟ ସୁଇସ୍ ଏୟାର କାଉଣ୍ଟରକୁ ଯାଉଛି, because ମ୍ୟାଡ଼ାମଙ୍କର ତ ଭିସା ଅଲରେଡ଼ି ଥିଲା, ତ ମ୍ୟାଡ଼ାମ୍ ଅଲରେଡ଼ି ଇନ୍ କରିଗଲେ। ମୋତେ କହିଲେ ତୁ ମୋ ପଛରେ ଆସ। ସୋ ମୁଁ ତାଙ୍କ ପଛରେ ଗଲାବେଳକୁ ମୋତେ ସୁଇସ୍ ଏୟାର କାଉଣ୍ଟରରେ ବନ୍ଦ କରିଦେଲେ। କହିଲେ you can't enter କହିଲେ। ମୁଁ କହିଲି why? Because your visa is starting 19 June and ତୁମର ଲ୍ୟାଣ୍ଡିଂ ଡେଟ୍ ହେଉଛି 18 ଜୁନ୍, ତ ଗୋଟେ ଦିନ ଆଗରୁ ତୁମେ ଲ୍ୟାଣ୍ଡ କରିପାରିବ ନାହିଁ ସେଙ୍ଗେନ୍ କଣ୍ଟ୍ରିରେ। ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି କ'ଣ କରିବି? ମୁଁ କହିଲି ମ୍ୟାଡ଼ାମ୍ ତ ପଳେଇଲେଣି। ସେତେବେଳକୁ ଫୋନ୍ ବି ନାହିଁ ପାଖରେ, ନା ଗୁଗଲ ନା ଫୋନ୍, କିଛି ନାହିଁ ତମ ପାଖରେ।
ରାଇଟ୍, ହଁ ହଁ ହଁ
ଆଣ୍ଡ ମୁଁ ମାତ୍ର $77, ମୋ ବାପା 5000 ଟଙ୍କା ଦେଇଥାନ୍ତି, ମୁଁ $77 ଏକ୍ସଚେଞ୍ଜ କରିକି ମାନେ ମୁଁ ଏୟାରପୋର୍ଟ ଯାଇଥାଏ। ସେଠି ପହଞ୍ଚିଲା ପରେ ସେମାନେ ଖର୍ଚ୍ଚ କରିବେ, ମୋ ପାଖରେ କ'ଣ ଦରକାର?
ହଁ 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 ହଁ
ଇମାଜିନ୍ ଭଗବାନଙ୍କର ପରୀକ୍ଷା। ମୁଁ ବାହାରକୁ ବାହାରିଗଲି, କହିଲେ ଆଉ you can't go now, you next day ତୁମେ ଟ୍ରାଭେଲ୍ କରିବ, ଆଉ ଗୋଟେ ନୂଆ ଟିକେଟ୍ ତୁମେ ଇସ୍ୟୁ କରିକି ଯିବ। ମୋ ମୁଣ୍ଡ ପୁରା ଖରାପ ହେଇଗଲା, ରହିବି କେଉଁଠି?
ରହିବେ କୋଉଠି?
ସେ ମ୍ୟାଡ଼ାମ୍ ଅଲରେଡ଼ି ପଳେଇଣି, ନେକ୍ସଟ 24 ଆୱାର ପରେ ଆଉ ଗୋଟେ ଫ୍ଲାଇଟ୍ ଅଛି, right? And I was innocent. ମୁଁ ଯାଇକି ସୁଇସ୍ ଏୟାର କାଉଣ୍ଟରରେ କହୁଛି ଯେ ମୋତେ ନେକ୍ସଟ ଫ୍ଲାଇଟ୍ ମୋର ହେଇଯାଇଛି। ସେ କହିଲେ ଏମିତି ଦେଇ ହେବନି, କହିଲେ ଆପଣଙ୍କୁ ସୁଇସ୍ ଏୟାର କାଉଣ୍ଟର ନାରିମନ ପଏଣ୍ଟରେ ଅଛି, ସେଠିକୁ ଯିବାକୁ ପଡ଼ିବ, ସେଇଠୁ ଟିକେଟ୍ ଇସ୍ୟୁ କରିବାକୁ ପଡ଼ିବ। ସେତେବେଳେ ମୁମ୍ବାଇରେ ଏୟାରପୋର୍ଟ ଛତ୍ରପତି ଶିବାଜୀ ଟର୍ମିନାଲ କେଉଁଠି, ନାରିମନ ପଏଣ୍ଟ କେଉଁଠି, ମୁଁ କେମିତି ଯିବି, କ'ଣ କରିବି, ମୋ ମୁଣ୍ଡରେ କିଛି ବୁଦ୍ଧି ପଶିଲାନି।
ମୁମ୍ବାଇ। ହୁଁ ହୁଁ ଶିବାଜୀ ନରିମନ ପଏଣ୍ଟ।
କାରଣ ସେତେବେଳେ ମୁଁ ବମ୍ବେ ପ୍ରଥମ ଥର ଯାଇଥାଏ, ମୁଁ ଜାଣିବି ନଥିଲି। ଲୋକାଲ୍ ଟ୍ରେନ୍ରେ ସକାଳେ, ରାତି ସାରା ଶୋଇନି, ସକାଳେ ଲୋକାଲ୍ ଟ୍ରେନ୍ରେ ସେ ଟ୍ରଲି, ଏଡ଼େ ବଡ଼ ଟ୍ରଲି, ଦେଢ଼ ମାସ 2 ମାସ ପାଇଁ ଯାଉଥାଏ ମୁଁ, ଟ୍ରଲି ଗଡ଼େଇ ଗଡ଼େଇ ଲୋକାଲ୍ ଟ୍ରେନ୍ ଭିତରେ ପୁରା ଜାକି ହେଇକି ଯାଇକି ନାରିମନ ପଏଣ୍ଟରେ ପହଞ୍ଚିକି ମୁଁ ସୁଇସ୍ ଏୟାର କାଉଣ୍ଟର ଖୋଜିକି ଭିତରେ ପଶିକି ତାଙ୍କୁ ଯାଇକି କହିଲି ଯେ ଆଜ୍ଞା ମୋତେ ହେଲ୍ପ କରନ୍ତୁ, ଆଉ ଯେ ମୋର ଟିକେଟ୍ ନାହିଁ, ଆଉ ମୁଁ ଟ୍ରାଭେଲ୍ କରିବି, ମୋର ପରଫର୍ମାନ୍ସ ଅଛି।
ହୁଁ ହୁଁ ହୁଁ
ସେ କହିଲେ no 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 no, get out କହିଲେ।
ଅବଭିୟସଲି।
କହିଲେ କେଉଁଠୁ ରାଣ୍ଡମ୍ ଏମିତି ପଳେଇ ଆସିଲା, ଆମେ ତୋତେ କ'ଣ ରାତି ଅଧରେ ସକାଳୁ ସକାଳୁ କ'ଣ ହେଲ୍ପ କରିବୁ, you get out କହିଲେ। ମୁଁ ପଳେଇ ଆସିଲି। ମୁଁ ପଳେଇ ଆସିକି ବିଶ୍ୱାସ କରିବେ, ସେ ସିକ୍ୟୁରିଟି ଗାର୍ଡ଼ ପାଖରେ ସେତିକି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସିକ୍ୟୁରିଟି ଗାର୍ଡ଼ ପାଖରେ ବସିଥିଲି। ମୁଁ ଯେତେ ଥର ଭିତରକୁ ଯାଉଥିଲି ସେମାନେ ମୋତେ ବାହାର କରିଦେଉଥିଲେ, ରାଇଟ୍? 6:30 ବେଳକୁ ମୋର ଆଉ ପେସେନ୍ସ ରହେନି, ଭୋ ଭୋ ସିକ୍ୟୁରିଟି ଗାର୍ଡ଼ ପାଖରେ କାନ୍ଦିଲି। ମୁଁ କହିଲି ଭୈୟା, ସେତେବେଳକୁ ମୁଁ ଇଂରାଜୀ କହିପାରୁନଥିଲି, because ମୁଁ ପାଠ ଏତେ +2 ଜଷ୍ଟ ପାସ୍ କରିଥାଏ, ହଁ ରାଇଟ୍।
ହୁଁ ହୁଁ ନର୍ଭସ୍ ଆମେ ବହୁତ। ହଁ,
ମୁଁ କେବେ ଏ ବମ୍ବେର ଚକାଚନ୍ଦ ମୁଁ ଦେଖି ନଥିଲି, ରାଇଟ୍?
ଚକାଚ
ତ ଆଉ ସବୁ ସୁଇସ୍ ଲୋକମାନେ ଯିବା ଆସିବା କରୁଛନ୍ତି, ମୁଁ କାହା ସାଙ୍ଗରେ କଥା ହେବି, କ'ଣ କଥା ହେବି? ମୁଁ ଯେତେବେଳେ କାନ୍ଦୁଥିଲି, ଗୋଟେ ଲେଡ଼ିଟେ ମୋତେ ଦେଖିଲେ ସେଠୁ, ସେ କହିଲେ କି what happened କହିଲେ। ମୁଁ କହିଲି ma'am there is a trouble and please help me. କହିଲେ what trouble? ମୁଁ କହିଲି ma'am I want to fly, ଏମିତି ଖଣ୍ଡି ଇଂଲିଶରେ ଯାହା ବୁଝେଇଲି।
ଯିବାର ଅଛି। ହୁଁ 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 ହୁଁ
ଆଉ ସେ କହିଲେ କମ୍ ଇନସାଇଡ଼୍ କହିଲେ। 6ଟା ବେଳକୁ ସେ ମୋତେ ଭିତରକୁ ଡାକିଲେ। ଆଣ୍ଡ ବିଶ୍ୱାସ କରିବେନି, ନାରିମନ ସେ ସୁଇସ୍ ଏୟାର କାଉଣ୍ଟରରେ ମୋତେ ଭିତରକୁ ଡାକିଲେ, ମୋତେ କହୁଛନ୍ତି ଯେ what is the problem you faced?
In that Nariman Point ସେ ଯୋଉ କାଉଣ୍ଟରରେ।
ମୁଁ ତାଙ୍କୁ କହିଲି ଏଇଆ ମୋର ପ୍ରୋବ୍ଲେମ୍ ହେଇଛି, ମୋତେ ସୁଇସ୍ ଏୟାର ଏଲାଉ କଲାନି, ଆଉ ମୋର ପ୍ରୋଗ୍ରାମ୍ 20 ତାରିଖରୁ ଆରମ୍ଭ, ମୁଁ ଯଦି 19th ନ ପହଞ୍ଚିବି ମୋର କ୍ୟାରିୟର ସବୁ ଏଣ୍ଡ ହେଇଯିବ। ପ୍ରଥମ ପ୍ରୋଗ୍ରାମ୍ ମୋର ୱାର୍ଲଡ ଫୋରମ୍ରେ, ଆଣ୍ଡ ମୁଁ ଯାଇପାରୁନି, ମାନେ ଭଗବାନଙ୍କର ଏଇଟା ପରୀକ୍ଷା।
ହୁଁ ହୁଁ ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମ। ହୁଁ
ବିଶ୍ୱାସ କରୁନି, ସେ 6ଟାରୁ 6ଟା ଯେଉଁ ନାହିଁ, ମୁଁ କେବଳ ଗୋଟିଏ ଲୋକକୁ ଡାକିଥିଲି, ଜଗନ୍ନାଥ, ଆଉ କାହାକୁ ଡାକିନଥିଲି। ମହାପ୍ରଭୁ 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 ଡାକି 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 ସେ ଲୋକ ବୋଧେ ମହାପ୍ରଭୁ ବେଶରେ ଆସିକି ମୋତେ ହେଲ୍ପ କଲା। କ'ଣ ହେଲ୍ପ କଲା ଜାଣିଛନ୍ତି? ମୋତେ ଆସି ଭିତରକୁ ଡାକିଲା ସେ ଲେଡ଼ି, ମୋତେ ପଚାରିଲା କ'ଣ ପ୍ରୋବ୍ଲେମ୍ ହେଇଛି। ମୁଁ ତାକୁ ସବୁ ପ୍ରୋବ୍ଲେମ୍ କହିସାରିଲା ପରେ କହିଲା ଆଜି ତୁ ଫ୍ଲାଏ କରିପାରିବୁ, but there is a price difference, 12,000 ଟଙ୍କା ତୁ ଯଦି ଏକ୍ସଟ୍ରା ଦେବୁ ତାହେଲେ ତୁ ଆଉ ଗୋଟେ ଫ୍ଲାଇଟ୍ରେ ଟ୍ରାଭେଲ୍ କରିପାରିବୁ, ରାଇଟ୍? ମୁଁ କହିଲି ମୁଁ କେଉଁଠୁ ଆଣିବି, ମୋ ପାଖରେ ମାତ୍ର ସେ 5000 ଟଙ୍କାର ଡଲାର ଏକ୍ସଚେଞ୍ଜ, $77 ମୋ ପାଖରେ ଅଛି, ମୋ ପାଖରେ ପଇସା ବି ନାହିଁ। କହିକି ମୁଁ କହିଲି ମ୍ୟାମ୍ ଆଜି ଗୋଡ଼ ତଳେ ପଡ଼ିଯାଉଛି ଆପଣଙ୍କୁ, କହିଲେ ଆପଣ ପ୍ଲିଜ୍ ହେଲ୍ପ କରନ୍ତୁ। କହିଲେ how can I believe you କହିଲେ।
ମୁଁ କହିଲି, "ମ୍ୟାମ୍, ସି ମାଇ ଆଇସ୍," କହିଲି, "this teary eyes will never say lie. Please help me ₹12,000. I will come back and I will return you. ମୁଁ ଆପଣଙ୍କୁ ଆସିବି, ପଇସା ରିଟର୍ନ କରିବି।" ଓଡ଼ିଆ ଲୋକଙ୍କୁ ସାରା ୱାର୍ଲଡରେ ଲୋକ ବିଶ୍ୱାସ କରନ୍ତି, କାରଣ ଆମେ ହେଉଛୁ ଜଗନ୍ନାଥଙ୍କର ଛୁଆ। ସେ କମିଟମେଣ୍ଟଟା ମୁଁ କରିଥିଲି। ସାଙ୍ଗେ ସାଙ୍ଗେ, ମୁଁ ଚିହ୍ନିନି ଜାଣିନି ସେ ଲୋକକୁ, ସେ ମୋ ପାଇଁ 12,000 ଟଙ୍କା ଟିକେଟ୍ ଦେଲା।
ସେ ଦେଇଦେଲେ ମ୍ୟାଡ଼ାମ?
ସାଙ୍ଗେ ସାଙ୍ଗେ ଟିକେଟ୍ କରିକି ଦେଲେ, କହିଲେ ତୁ ଯା କହିଲେ। ଆଉ ଆସିଲା ପରେ ମୁଁ ଯେତେବେଳେ ତାଙ୍କୁ 12,000 ଟଙ୍କା ଦେବା ପାଇଁ ରିଟର୍ନ କରିବା ପାଇଁ ଚେଷ୍ଟା କଲେ, ସେ କହିଲେ, "No, no, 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 it was information from God, I help you."
ଓ, ସତରେ ଏସବୁ ହୁଏ ଭାଇ।
ମୋର ମ୍ୟାଜିକ୍।
ହଁ, ମୋର ଗୋଟେ ଏକ୍ସପିରିଏନ୍ସଟା, ରିସେଣ୍ଟ ଏକ୍ସପିରିଏନ୍ସ ଆପଣଙ୍କ କଥାରୁ ମନେ ପଡ଼ିଲା। ମୁଁ ପ୍ରୟାଗରାଜ ଯାଇଥାଏ ଫେବୃଆରୀ 7 ତାରିଖରେ ଆଣ୍ଡ ବୁଡ଼ ପକାଇବା ପାଇଁ ରାତିରେ ପହଞ୍ଚେ ସେଠି। ଟ୍ରେନ୍ ଲେଟ୍ ହୁଏ, ଡିଲେ ହୁଏ, ଟ୍ରେନ୍ରେ ଯାହା ସବୁ ହାଜାର୍ଡିୟସ୍ ହୁଏ ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ। ଦେନ୍ ମୁଁ ରିଚ୍ କଲି, ସମନ ବାବା ଜଣେ ଥାନ୍ତି ସେକ୍ଟର 16ରେ। ଆଚ୍ଛା, ତ ମୁଁ ସେକ୍ଟର 16 ମୁଁ ଭାବିଛି ମାନେ ଆମ କଟକ ବାଲିଯାତ୍ରା, 1 2 3 4 16।
କିଲୋମିଟର କିଲୋମିଟର ଚାଲିବ ଖାଲି।
ଦେନ୍ ମୁଁ ପହଞ୍ଚିଗଲି ସଙ୍ଗମ ସ୍ଥଳକୁ। ମୁଁ ଯାହାକୁ ପଚାରିଛି, "भैया, कितने दूर है?" "अभी हो गया, अभी हो जाएगा, 2 मिनट का देरी है, 3 मिनट का।" ମୁଁ ଚାଲୁଛି ଆଉ ଚାଲିକି ଭାଇ ପଳେଇଛି ଯେତେବେଳେ ପଡ଼ିଆ ମେଳା ଭିତରକୁ, ଭାଇ ପୁରା ଲାଇଟ୍ସ ହିଁ ଦେଖାଯାଉଛି ମୋତେ, ଲୋକ ଦେଖାଯାଉଛନ୍ତି, ମୁଁ ଯିବି କୁଆଡ଼େ?
ବାପରେ।
ମୋତେ ଜଣେ କହିଥିଲେ ଯେ କିଛି ଥଣ୍ଡା ହଉନି, କିଛି କ୍ୟାରି କରନା, ଚାଲ ସେମିତି। ଭାଇ ପବନ ଏତେ ଜୋର ହେଲା, କାନ ମୋର ସବୁ ବନ୍ଦ ହେଇଗଲା, ମୁଁ ଭିତରକୁ ପଶି ପାରୁନି, ଏତେ ଥଣ୍ଡା ହେଉଛି। ରାତି ସେତେବେଳକୁ 1 ହେଇଯାଇଥାଏ, 12ଟା କ୍ରସ୍ ହେଇଯାଇଥାଏ। ଏଣ୍ଡ ଦେନ୍ ମୁଁ ଭଗବାନ ଡାକୁଥାଏ, ବାବୁ ମୋତେ ଟିକେ କେଉଁଠି ଗୋଟେ ସାହାଯ୍ୟ ଦେଇଦିଅ, ମୁଁ ରହିଯାଏ ଆଟଲିଷ୍ଟ ଥଣ୍ଡା ଦିନଟାରେ, ଯିବି କେମିତି ଏତେ ଭିତରକୁ? 16 ନମ୍ବର ଯିବା ପାଇଁ 4-5 କିଲୋମିଟର ଅଲରେଡ଼ି ଚାଲି ଯାଇଥାଏ। ଅଟୋ ଗୁଡ଼ାକ ଆସୁଛନ୍ତି, ଗୋଟେ ସେକ୍ଟର ୱାଇଜ୍ ଅଟୋ ଅଛନ୍ତି, ମାନେ ୱାନ୍ ଏଇ ସେକ୍ଟରରେ ଯାଉଛି ମାନେ ସେଇ ସେକ୍ଟରରେ ଯିବ, ଆଉ ଯିବନି। ଯେଉଁ ଅଟୋକୁ ଧରୁଛି ସେ ସେଇ ଜାଗାକୁ ଯିବାକୁ ମନା କରୁଛି ମୋତେ। ଆମର ଯିଏ ଓଡ଼ିଆ ବାବା ଅଛନ୍ତି, ସେ ଏକ୍ଜାକ୍ଟ ଜାଗା ମୋତେ କହିପାରୁନାହାନ୍ତି କୋଉଠି ଏକ୍ଜାକ୍ଟ। ସିଏ କହୁଛନ୍ତି, ବଟ୍ ମୁଁ ବୁଝିପାରୁନି, ଏମିତି କିଛି ଗୋଟେ ହେଇଛି କମ୍ୟୁନିକେସନ୍। ଦେନ୍ କ'ଣ କରିବି, ମୁଁ ଗୋଟେ ଜାଗାରେ ରହିଗଲି, ଗୋଟେ ଛୋଟିଆ ତମ୍ବୁଟେ ଥିଲା, ନିଆଁଟେ ଲାଗିଥିଲା, ରହିଗଲି। କହିଲି ରାତି 2 ଘଣ୍ଟା ଏଠି ବସେ, କାହିଁକିନା ଭୋରୁ ଆଉ ଟିକେ ଗାଡ଼ି ମିଳିବ। ଦେନ୍ ଭାଇ ବିଶ୍ୱାସ କରିବେନି, 4ଟା ବେଳକୁ ମୋତେ ଗୋଟେ ଅଟୋଟେ ମିଳେ। ସେ କହିଲା, "मैं छोड़ दूंगा, आ जाओ तू।" ମୁଁ ବସି ପଡ଼ିଲି ସେ ଗାଡ଼ିରେ। ସେକ୍ଟର 16ରେ ସେ ବୁଲଉଛି, ଆମେ ଜାଗା ପାଉନୁ। ସେ ଯେଉଁ ଆଡ୍ରେସ୍ ଦେଇଛି ତାକୁ କହୁଛି, ସେ ଜାଣିପାରୁନି, ବୁଲି ପାରୁନି। ମୁଁ ଖାଲି ଭଗବାନ ଡାକୁଥାଏ, ଭଗବାନ କିଛି ତ ଗୋଟେ ବାଟ ଦେଖାଅ, ମୁଁ ଏଇଠୁ ଆସିକି ଫେର ମୋତେ ରିଟର୍ନ ହେବା ପାଇଁ ନା ମୁଁ ବୁଡ଼ ପକେଇ ପାରିବି, ଗଙ୍ଗା ନଦୀଟା ବହୁତ ଦୂରରେ ଥାଏ ସେଇ ସେକ୍ଟର 16ରୁ। ମୁଁ ଆଇଦର ବୁଡ଼ ପକେଇ ପାରିବିନି, ଅଦରୱାଇଜ ମୋ ଟ୍ରେନ୍ ମିସ୍ ହେବ, ତା ପରଦିନ ଟ୍ରେନ୍ ଥାଏ ମୋର, ନେକ୍ସଟ ଡେ ଟ୍ରେନ୍ ଥାଏ, ମୁଁ ଯିବି କେମିତି? ମୁଁ ଖାଲି ଭଗବାନ ଡାକୁଥାଏ, ଯଦି ଟ୍ରେନ୍ ମିସ୍ ହେଲା ଦେନ୍ ତା ପରଦିନ ବି ଟିକଟ ହେବନି। ଟିକଟଟା ଦାଟୁ ପୁଣି ବହୁତ କହିକି ଗୋଟେ ଟିକଟ ସିଟ୍ କନଫର୍ମ କରେଇଛି, କେମିତି ଯିବି? ମୁଁ କହିଲି ଭଗବାନ ଡାକୁଥାଏ। ଆପଣ ବିଶ୍ୱାସ କରିବେନି, ଗୋଟେ ବାବା ଆସିଲେ, ଦାଢ଼ି ଫାଡ଼ି ରଖିଛନ୍ତି, ହିନ୍ଦୀରେ କଥା କହୁଥାନ୍ତି, ତାଙ୍କୁ ସେ ଅଟୋଟା ଦରକାର ଥାଏ। ତ ମୁଁ ଯେତେବେଳେ ତାଙ୍କୁ ରିକ୍ୱେଷ୍ଟ କଲି ଯେ "हमें भी दिखा दीजिए", "हाँ, मुझे पता है" ବୋଲି କହିଲେ। ସେ ବସିଲେ। ବିଶ୍ୱାସ କରିବେନି, ସେ ଆମ ଯେଉଁ ଜାଗା ଆଖଡ଼ାକୁ ଯିବାର ଥିଲା, ସେ ଆଖଡ଼ାଟା ଆଣିକି ସେ ପହଞ୍ଚେଇ ଦେଲେ। ଦେନ୍ ସେ ଅଟୋ ଧରିକି ସେ ୱିଦିନ୍ ଏ 10 ସେକେଣ୍ଡ କୋଉଠିକି ପଳେଇଲେ। ଏଇଟା ବୋଧେ ଲାଗେ ଯେ ମୁଁ ଗୋଟେ ଏମିତି ଗୋଟେ ମିଷ୍ଟେରିୟସ୍, ବଟ୍ ଆପଣ ବିଶ୍ୱାସ କରିବେ, ମୁଁ ଯେତେବେଳେ ସେଠି ପହଞ୍ଚିଲି ଆଉ ସେ ସଲ୍ଭ ହେଇଗଲା ପ୍ରୋବ୍ଲେମଟା, ମୋତେ ଲାଗିଲା ପ୍ରଭୁ ହିଁ କୋଉଠି ଗୋଟେ ବ୍ୟବସ୍ଥା କରିଦେଲେ। ସେଇ ପ୍ରଭୁ ହିଁ ଥାଇପାରନ୍ତି। ଆମ ଜୀବନରେ ସେମିତି ଘଟଣା ଗୁଡ଼ା, ଆପଣଙ୍କର ମ୍ୟାଡ଼ାମ, ମୋର ବାବା, ଏମିତି କିଛି ଘଟଣା ଗୁଡ଼ାକ ହୁଏ।
ନ୍ୟାଚୁରାଲି।
ଚାଲନ୍ତୁ, ପୋଡକାଷ୍ଟ ଆଉ ଟିକେ ଆଗକୁ ବଢିବା।
Yeah, that's true.
ମୁଁ ଭୁଲିଗଲି କ'ଣ କ'ଣ ପଚାରିବି। ଆଜି ଯେଉଁ ପ୍ରଶ୍ନ ଗୁଡ଼ାକ ଭାଇ ଅଛି, ସେଗୁଡ଼ାକ ମୋର ଜମା ନୁହେଁ, ଏଗୁଡ଼ାକ ମୁଁ ଆପଣଙ୍କର କିଛି ଫ୍ୟାନ୍, ଆପଣଙ୍କୁ ଭଲ ପାଉଥିବା ଲୋକମାନେ ଆଉ ମତେ ସବୁ ଦେଇଛନ୍ତି। ମୁଁ କିଛି ପ୍ରିପେୟାର କରିନି, ସେମାନେ ଯାହା ପଠେଇଛନ୍ତି ମେସେଜ ଗୁଡ଼ାକ ମୋବାଇଲ ଅଛି, ମୁଁ ଆପଣଙ୍କୁ ପଚାରିଦେବି।
ଆପଣ କାହିଁ କହୁଥିଲେ ଯେ ମୁଁ ଶାଶ୍ଵତ ଯୋଶୀଙ୍କୁ ଡାକୁଛି ବୋଲି?
ନାଇଁ, ମୁଁ ଗେଷ୍ଟକୁ ଡାକିବା ପୂର୍ବରୁ କହିଦିଏ, କିନ୍ତୁ କାଲି ମତେ ଗୁଡ଼ାଏ ପ୍ରଶ୍ନ ମିଳିଯାଇଛି, ମୁଁ ସେଗୁଡ଼ାକ ଆଜି ପଚାରିବି। ଆପଣ ଦେଖିଥିବେ ଯେତେ ଗୁଡ଼ାକ ରିଆଲିଟି ଶୋଜ୍ ଥାଏ, ସବୁ ଗୁଡ଼ାକ ମଡର୍ନ ଡ୍ୟାନ୍ସ ଫର୍ମକୁ ନେଇକି ହୁଏ, ତାକୁ କ୍ୟାରିୟର କରିବା ପାଇଁ ଗୋଟେ ୱେଲ୍ ପ୍ଲାଟଫର୍ମ ମିଳେ, କିନ୍ତୁ ଶାସ୍ତ୍ରୀୟ ନୃତ୍ୟ ପାଇଁ ସେତିକି ପରିମାଣରେ ପ୍ଲାଟଫର୍ମ ନାହିଁ ଓଡ଼ିଶାରେ କିମ୍ବା କୁହନ୍ତୁ ଭାରତରେ କୁହନ୍ତୁ।
ନା, ଏଇଟା ମୋତେ ଲାଗୁଛି ବର୍ତ୍ତମାନ ଜେନେରେସନରେ ଏଇଟା ରଙ୍ଗ ପ୍ରୁଫ୍ ଅଲରେଡ଼ି ହେଇଗଲାଣି, because ନହେଲେ ଯଦି କରିୟର ନଥାନ୍ତା, ଅପରଚୁନିଟି ନଥାନ୍ତା।
ନା, ମୁଁ କରିୟର କଥା କହୁନି, ଗୋଟେ ପ୍ଲାଟଫର୍ମଟେ, ବଡ଼ ପ୍ଲାଟଫର୍ମଟେ ମିଳିବ। ଦେଖନ୍ତୁ, ରିଆଲିଟି ଶୋଟେ ହଉଛି, ସେଠି ଶାସ୍ତ୍ରୀୟ ନୃତ୍ୟକୁ ନେଇକି ରିଆଲିଟି ଶୋଟେ ହଉଛି କି? ଏବେ ରିସେଣ୍ଟଲି କିଛି ଗୋଟେ ବାହାରିଛି ଗୋଟେ ଯୋଉଟା।
ଯୋଉଥିରେ ମୁଁ ଅଛି, ଜୁରି ବି ଅଛି। କିଛିଟା ଅଛନ୍ତି ଯେଉଁମାନେ ଶାସ୍ତ୍ରୀୟତାକୁ ବିଶ୍ୱାସ କରୁଛନ୍ତି, ବିଲିଭ୍ କରନ୍ତି, ଆଣ୍ଡ ଓଡ଼ିଶାରେ ବି ଅପରଚୁନିଟିଜ୍ ବହୁତ ଅଛି ଶାସ୍ତ୍ରୀୟ ନୃତ୍ୟକୁ ନେଇକି। ନହେଲେ ଶାଶ୍ଵତ ଯୋଶୀ କେବେ ତିଆରି ହେଇପାରିନଥାନ୍ତା।
You make a trend, ଆପଣ ଭଳି କିଛି
ମୋ ଭଳିଆ ବହୁତେ ଲୋକ ଅବିକା ତିଆରି ହେବା ଆରମ୍ଭ ହେଇଗଲାଣି ପ୍ରୋସେସରେ।
କରିଛନ୍ତି,
ଆଉ ସେଇଥିପାଇଁ ତ ଯୁଦ୍ଧ ଲାଷ୍ଟ 20-30 ବର୍ଷ ହେଲାଣି, ଯେଉଁ ଯୁଦ୍ଧ ଯେ ଶାସ୍ତ୍ରୀୟ ନୃତ୍ୟକୁ ପ୍ରଚାର ପ୍ରସାର ଏବଂ ଏଷ୍ଟାବ୍ଲିଶ କରିବା, କାରଣ ଏଇଟା ହେଉଛି ଆମ ଅସ୍ମିତା ନା। ଆମର ଯେଉଁ ଯୁଦ୍ଧ, କାହିଁକି ଯୁଦ୍ଧ? ଆମ କଲଚରଟା ଆମଠୁ ନ ଯାଉ, ଲୋକ କାଲି ମହାରାଷ୍ଟ୍ରରୁ ନ କୁହନ୍ତୁ ଯେ ଓଡ଼ିଶୀଟା ଆମର, କି ୱେଷ୍ଟବେଙ୍ଗଲରୁ ନ କୁହନ୍ତୁ ଯେ ଓଡ଼ିଶୀଟା আমার ছিল।
ଏମିତି ନ କୁହନ୍ତୁ। ଓଡ଼ିଶୀଟା ହେଉଛି ଆଜ୍ଞା, ଆମେ କହିବା ଯେ ଆମ ଜଗନ୍ନାଥ ପ୍ରଦେଶର ଜିନିଷ ଆଉ ମହାପ୍ରଭୁ ଦେଖିକି ୟାକୁ ଆନନ୍ଦ ଉପଭୋଗ କରନ୍ତି।
ଆପଣଙ୍କୁ ଲାଗୁନି ଯେ ଆମେ କେବଳ ରସଗୋଲା ପଛରେ ଦୌଡ଼ିଲେ, କିନ୍ତୁ ଶାସ୍ତ୍ରୀୟ ନୃତ୍ୟଟା ଭୁଲିଗଲେ, ଓଡ଼ିଶୀଟାକୁ ନିଜର କହିବା ପାଇଁ ଭୁଲିଗଲେ, ହେଲେ ଓଡ଼ିଶା ସହିତ ଓଡ଼ିଶୀ ଲାଗିଛି ବୋଲି?
ନା, ଓଡ଼ିଶୀ ନୃତ୍ୟର ବିକାଶ କରିବା ପାଇଁ ବହୁତଟେ ଗୁରୁ ଆଗରୁ ଚେଷ୍ଟା କରିଛନ୍ତି।
ଗୁରୁ
ଆଣ୍ଡ କେଳୁଚରଣ ମହାପାତ୍ର ହୁଅନ୍ତୁ, ଗୁରୁ କୁମକୁମ ମହାନ୍ତି ହୁଅନ୍ତୁ, ଗୁରୁ ସଂଯୁକ୍ତା ପାଣିଗ୍ରାହୀ ହୁଅନ୍ତୁ, ବହୁତ ଜଣ, ଗୁରୁ ଦେବପ୍ରସାଦ ଦାସ ହୁଅନ୍ତୁ, ଗୁରୁ ପଙ୍କଜ ଚରଣ ଦାସ ହୁଅନ୍ତୁ, ସେମାନେ ବହୁତ ଚେଷ୍ଟା କରିକି ଓଡ଼ିଶୀକୁ ଗୋଟେ ଜାଗାରେ ନେଇକି ପହଞ୍ଚେଇ ଦେଇଛନ୍ତି। 2000 ମସିହା ପରଠୁ ଯେତେବେଳେ ଆମ ଜେନେରେସନ୍ସ ଆରମ୍ଭ ହେଲା, ଆମେମାନେ ତାକୁ ଯେଉଁଟା କ୍ଲାସ୍ରେ ଥିଲା, ଆମେ ତାକୁ ମାସ୍ରେ ପହଞ୍ଚେଇଲୁ ଏବଂ ବର୍ତ୍ତମାନ ଓଡ଼ିଶୀ ନାଚ ମାସ୍ରେ ଅଛି, ସୋ that ଲୋକମାନେ, ସାରା ୱାର୍ଲଡର ଲୋକ ବର୍ତ୍ତମାନ ଓଡ଼ିଶୀ ନୃତ୍ୟକୁ ଚିହ୍ନୁଛନ୍ତି, ଜାଣୁଛନ୍ତି ଆଉ ବୁଝୁଛନ୍ତି।
ନାଇଁ, ମୋର କଥାଟେ ଯେ ଆମେରିକାରେ ଓଡ଼ିଶୀ ନୃତ୍ୟ ହେଉଛି, ନ୍ୟୁୟର୍କରେ ହେଉଛି, ଇଂଲଣ୍ଡରେ ହେଉଛି, ଅଷ୍ଟ୍ରେଲିଆନ କଣ୍ଟ୍ରିଜରେ ହେଉଛି, ଏସିଆନ କଣ୍ଟ୍ରିର ଭାରତ ବାହାରେ ବି ଅନେକ ଜାଗାରେ ହେଉଛି, ସିଙ୍ଗାପୁରରେ ହେଉଛି।
ସବୁଠି ଅଛି ଓଡ଼ିଶୀ ସ୍କୁଲ।
ସ୍କୁଲସ ଅଛି। ଲାଗୁଛି କି ଓଡ଼ିଶାରେ ଯେତିକି ପରିମାଣର ଓଡ଼ିଶୀ ନୃତ୍ୟକୁ ପ୍ରୋତ୍ସାହନ ମିଳିବା କଥା, ବୋଧେ ବାହାର ଲୋକ ଚିହ୍ନିଲେ, ଆମେ ଚିହ୍ନି ପାରିଲେନି?
ନା, ବର୍ତ୍ତମାନ ବିଶ୍ୱାସ କରିବେନି, ଓଡ଼ିଶାର ଆମେ ଏଟ୍ ୱାନ୍ ପଏଣ୍ଟ ଭାବୁଥିଲୁ, ଯେତେବେଳେ ମୁଁ ନୂଆ ନୂଆ କ୍ୟାରିୟର ଆରମ୍ଭ କଲି, ଯେତେବେଳେ ମୁଁ ନୂଆ ନୂଆ ଶିଖିବା ଆରମ୍ଭ କଲି ଓଡ଼ିଶୀ ନାଚ, ମୋତେ ଲାଗିଲା ଯେ ଏଇଟା କେବଳ ଖୋର୍ଦ୍ଧା, ଭୁବନେଶ୍ୱର, କଟକରେ ରହିଯାଇଛି, ସବୁ ଜିଲ୍ଲାରେ ଏହାର ପ୍ରଚାର ପ୍ରସାର ହେଇନି, ରାଇଟ୍?
ନାଇଁ, ବିଲକୁଲ।
ଆଣ୍ଡ ଆପଣ ପାଇବେ ବି ନାହିଁ। ଆପଣ ଯଦି ବାରିପଦା ଯିବେ, ଗୋଟେ ଓଡ଼ିଶୀ ସ୍କୁଲ ଖୋଜିବେ, ପାଇବେନି। ସେଇ ଟ୍ରେଣ୍ଡଟା 2020ରୁ ମୋତେ ଲାଗିଲା ଯେ I think I should start it. ଓଡ଼ିଶାର ସବୁ ଜିଲ୍ଲାରେ ଓଡ଼ିଶାର ଓଡ଼ିଶୀ ନା, ଖାଲି ଥୋଡ଼ି ନା ଖୋର୍ଦ୍ଧା, ଭୁବନେଶ୍ୱର, କଟକର ଓଡ଼ିଶୀ, ସେମିତି ତ ନୁହଁ ନା। ଓଡ଼ିଶାର ସବୁ ଜିଲ୍ଲାରେ ବର୍ତ୍ତମାନ ମୁଁ ଅର୍ଗାନାଇଜେସନ୍ କରିସାରିଛି। ମୁଁ ଓଡ଼ିଶାର ସବୁ ଜିଲ୍ଲାରେ ପାଖାପାଖି ମୋର ଓଡ଼ିଶାରେ 10,000 ଛାତ୍ରଛାତ୍ରୀ ଅଛନ୍ତି। ସବୁ ଜିଲ୍ଲାରେ ଓଡ଼ିଶୀ ନୃତ୍ୟର ପ୍ରଚାର ଏବଂ ପ୍ରସାର କରିବା ପାଇଁ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ତିଆରି କରିଛୁ ଏବଂ ସେମାନେ ସକ୍ସେସଫୁଲ୍ ମଧ୍ୟ। ବର୍ତ୍ତମାନ ଯେତେବେଳେ ମୁଁ ଫରେନ୍ ଯାଉଛି, ବିଦେଶ ଯାଉଛି, ମୋ ସାଙ୍ଗରେ ଯେତେବେଳେ 10ଟା ଠୁ ନେଇକି 20ଟାଠୁ ନେଇକି 100ଟା ଓଡ଼ିଶୀ ଡାନ୍ସର ଟ୍ରାଭେଲ୍ କରୁଛନ୍ତି, ଭାବନ୍ତୁ ତାଙ୍କ ବାପା ମା କନଭିନ୍ସ ହେଉଛନ୍ତି, ମୋ ପୁଅ କି ମୋ ଝିଅ ଯଦି ବିଦେଶ ଯାଉଛି କି ସେଠି ପରଫର୍ମ କରୁଛି, that means we are safe.
Odissi ବ୍ୟତୀତ ବିଭିନ୍ନ ଜିଲ୍ଲାରେ ବହୁତ ଦେଶିଆ ଗୀତ ଅଛି, ଦେଶିଆ ନାଚ ବି ଅଛି, ଯୋଉଗୁଡ଼ିକ ବେଶ ଲୁକାୟିତ ଭାବରେ ଅଛି। ଆପଣ ଅନୁଭବ କରୁଛନ୍ତି ଯେ କୋଉ ଜିଲ୍ଲାଟେ ଏମିତି ଗୋଟେ ଏକ୍ସପ୍ଲୋର କରିବା ବାକି ରହିଯାଇଛି?
ଦେଖନ୍ତୁ, ଓଡ଼ିଶାର ସବୁ ଜିଲ୍ଲାରେ ଆର୍ଟ ଫର୍ମସ୍ ଅଛି, ଓଡ଼ିଶାର ସବୁ ଜିଲ୍ଲାରେ ୱିଭିଂ ପ୍ୟାଟର୍ନସ୍ ଅଛି, ହ୍ୟାଣ୍ଡଲୁମ୍ସ ଅଛି ସବୁ ଜିଲ୍ଲାରେ। ଆଶ୍ଚର୍ଯ୍ୟ ହେଇଯିବେ, କୋରାପୁଟର କୋଟପାଟଠୁ ନେଇକି ମାନେ ଜଗତସିଂହପୁର ସୂତା ଲୁଗାଠୁ ନେଇକି ମାନେ ବ୍ରହ୍ମପୁରୀ ପାଟଠୁ ନେଇକି ଏଭ୍ରି ଡିଷ୍ଟ୍ରିକ୍ଟ ହ୍ୟାଜ୍ ମାନେ ୱାଇଡର ସ୍ପେସ୍ ଅଫ୍ ଏକ୍ସପ୍ଲୋରେସନ୍ ବାକି ଅଛି ଆମର। ମୁଁ ତ ଲାଗୁଛି ଯେ କେତେ ଏକ୍ସପ୍ଲୋର କରିବି, ଯେତେ ଏକ୍ସପ୍ଲୋର କରୁଛି ନୂଆ ବାହାରୁଛି, ଯେତେ ଏକ୍ସପ୍ଲୋର କରୁଛି ନୂଆ ବାହାରୁଛି। ବଲାଙ୍ଗୀରର ସେମିତି ଗୋଟେ ଢାପ ନାଚ ହଉ କିମ୍ବା ଲୀଲା ଦଣ୍ଡ ହଉ, ସେଟା ଅଲମୋଷ୍ଟ It was almost in dying art condition, right?
ଲୀଲା ଦଣ୍ଡ, oh my God,
ତ ତାର ରିଭାଇଭାଲ ପାଇଁ ଆମେ ଲାଷ୍ଟ କୋଭିଡ ସମୟରୁ ମୋତେ ଲାଗିଲା ଯେ ଏଇଟା ରିଭାଇଭାଲ ହେବା ଦରକାର, ୟାର ରିଭାଇଭ୍ କରିବା ଦରକାର। ଆପଣ ଭାବୁନାହାନ୍ତି ମୁଁ କାହିଁକି ସବୁ ଟାୱାର୍ସ ମାନଙ୍କ ଆଗରେ ପର୍ଟିକୁଲାରଲି ସେ ଫୋକ୍ ଡାନ୍ସକୁ ପରଫର୍ମ କରୁଛି? That means ୟାର ରିଭାଇଭାଲ ହେଲେ ଯାଇକି ଲୋକ ୟା ବିଷୟରେ ଇନଫର୍ମେସନ୍ ପାଇବେ, ଲୋକ ଜାଣିବେ। ବର୍ତ୍ତମାନ ଆମେ ଗଞ୍ଜାମର ରଣପା ଉପରେ କାମ କରୁଛୁ, କଠଉ ନାଚ ଉପରେ କାମ କରୁଛୁ, ରାଧା ପ୍ରେମ ଲୀଳା ଉପରେ କାମ କରୁଛୁ, ଭରତ ଲୀଳା ଉପରେ କାମ କରୁଛୁ, କାହିଁକି ପ୍ରହ୍ଲାଦ ନାଟକ ଉପରେ କାମ କରୁଛୁ? ୱାଇ? Because ଏଇଟା ଆମଠୁ ହଜି ନଯାଉ, ଏଇଟା ଆମଠୁ ଦୂରେଇ ନଯାଉ। ଆଣ୍ଡ ସେମ୍ ଥିଙ୍ଗ, ଗଞ୍ଜାମର ଗଞ୍ଜାମିଆ ଶାଢ଼ୀ, ବ୍ରହ୍ମପୁରୀ ପାଟ ବର୍ତ୍ତମାନ ବୁଣାକାର ନାହାନ୍ତି ଆମ ପାଖରେ। ଆମେ ବର୍ତ୍ତମାନ ସେ ବୁଣାକାର କେମିତି ତିଆରି କରିବା ତା ପାଇଁ ଚିନ୍ତା କରିବା ଦରକାର। ମାନେ ଗଙ୍ଗା ଯମୁନା ବର୍ଡର ବ୍ରହ୍ମପୁରୀ ପାଟର ବର୍ତ୍ତମାନ ହଜିଗଲାଣି।
ମୁଁ ପିଲାବେଳେ ଦେଖୁଥିଲି ସେଗୁଡ଼ାକ।
ଆମମାନଙ୍କ ମା ମାନଙ୍କ ପାଖରେ ଯେଉଁ ଶାଢ଼ୀ ଅଛି, ଆମର ନୂଆ ଜେନେରେସନ ପାଖରେ ସେ ଶାଢ଼ୀ ଆଉ ମିଳିବନି।
ଓ, ସେ ଶାଢ଼ୀଟେ 20-30 ବର୍ଷ ଯାଏଁ, ଆପଣ ବିଶ୍ୱାସ କରନ୍ତୁ, ଘରେ ପାଟଟେ ଅଛି, ବ୍ରହ୍ମପୁର ପାଟଟେ, ମା ପିନ୍ଧିଥିଲା ମୋର ଜନ୍ମ ପୂର୍ବରୁ। ସେ ପାଟଟା ଏବେ ବି ଯେମିତି ଶାଢ଼ୀ ବେଳେ।
ତାଙ୍କ ବାହାଘର ଶାଢ଼ୀରେ ଥିବ
ଏବଂ ସେଇ ପାଟଟା ଏବେ ଯାଏଁ ସେମିତି ହିଁ ଥିବ।
ସେମିତି ହିଁ ଅଛି।
ସେମିତି ଚଉତିକି ଆପଣ ରଖିଥିବେ।
ଏକ୍ଜାକ୍ଟଲି। ତ ସେଇଥିପାଇଁ ଯଦି ଆମେ ବୁଣାକାର ତିଆରି ନ କରିପାରିବା, ତାଙ୍କ ପାଇଁ ସେମିନାର୍ସ ନ କରିବା, ତାଙ୍କ ପାଇଁ ମାନେ ୱାର୍କସପ୍ସ ନ କରିବା, ଏଇ ଆର୍ଟ ଫର୍ମ ହଜିଯିବ ଆମଠୁ। ତ ସେଇଥିପାଇଁ ମୋର ଯେଉଁ ଅର୍ଗାନାଇଜେସନ୍ ଅଛି, ଆମେ ଚେଷ୍ଟା କରୁଛୁ। ଓଡ଼ିଶୀ ତ ଅଲରେଡ଼ି ଏଷ୍ଟାବ୍ଲିଶଡ, ରାଇଟ୍? ଓଡ଼ିଶୀ ପାଇଁ ଆମକୁ ବେଶୀ କାମ କରିବାକୁ ପଡ଼ିବନି, କେବଳ ପରଫର୍ମାନ୍ସ କରିକି, ୟାର ସେମିନାର୍ସ କରିକି, ଡେମନଷ୍ଟ୍ରେସନ୍ କରିକି ଆମେ ୟାର ପ୍ରଚାର ପ୍ରସାର କରିପାରିବା। ବଟ୍ ଯେଉଁଟା ହଜିଯାଉଛି ଆର୍ଟ ଫର୍ମସ୍ ଗୁଡ଼ାକ, ସେଇ ନାଚମାନଙ୍କ ଉପରେ ଅବିକା ଆମେ କାମ କରିବା।
ନୃତ୍ୟଟେ ଯୋଉ।
ଯେମିତି ଓଡ଼ିଶା ସିଟିଜେନ୍ ଆୱାର୍ଡ଼ରେ ମୁଁ ଗୋଟେ ପରଫର୍ମାନ୍ସ କରିଥିଲି, ରଣପା ଆଉ ଓଡ଼ିଶୀର କମ୍ବିନେସନ୍ସ କରିଥିଲି।
ଓ, ମୁଁ ଦେଖ ହଁ।
ବହୁତ ଲୋକ ଆଶ୍ଚର୍ଯ୍ୟ କଲେ। ଗୋଟେ ଚଢ଼େଇର କନସେପ୍ଟ ସାଙ୍ଗରେ ମୁଁ କରିଥିଲି, ହ୍ୟାଣ୍ଡଲୁମ୍କୁ ସାଙ୍ଗରେ ବ୍ରହ୍ମପୁରୀ ପାଟକୁ ମିଶେଇକି ତାକୁ ମୁଁ କରିଥିଲି।
ଚଢ଼ିଆ ନାଚ ହୁଏ ଗଞ୍ଜାମ ପଟେ, ଦଣ୍ଡ ନାଚ ଯେତେବେଳେ ହୁଏ।
ୟେସ୍, ଏପ୍ରିଲ ମାସରେ ଚୈତ୍ର ପର୍ବ ଠାରୁ ତ ଗଞ୍ଜାମର ଜିଲ୍ଲାର ସବୁ ଜାଗାରେ ଆପଣ ଚୈତ୍ର ପର୍ବ ଦେଖିବେ। ମାନେ ଯେତେବେଳେ ରାସ୍ତା ଉପରେ ଯାଉଥିବେ, ସେ ପ୍ରଭା ନାଚ ଦେଖୁଥିବେ, ମାନେ ଏତେ ଆନନ୍ଦ ଅନୁଭବ ହୁଏ, ସମସ୍ତେ ସାମିଲ ହୁଅନ୍ତି। ସେଭଳିଆ ଜିନିଷର ପ୍ରଚାର ପ୍ରସାର ଆଜ୍ଞା ବହୁତ ଜରୁରୀ।
ମୁଁ ଏକ୍ସପେକ୍ଟ କରିପାରୁନି ଯେ ଗୋଟେ ସମ୍ବଲପୁରୀ, ବଲାଙ୍ଗୀର ଲୋକଟେ ସମ୍ବଲପୁରୀ ନୃତ୍ୟ ନାଚୁଛି, ଲୋକ ନୃତ୍ୟକୁ ପ୍ରଶଂସା କରୁଛି, କୋରାପୁଟ କୋଟପାଡ଼ର କପଡ଼ା କଥା କହୁଛି, ଦେନ୍ ଆସୁଛି ଗଞ୍ଜାମ ଜିଲ୍ଲାର କଥା କହୁଛି। ମାନେ ଯଦି ଭାଷ୍ଟ ଓଡ଼ିଶା ହିଁ ଏମିତି ବୋଧେ ଆମେ ଗୋଟେ ନିର୍ଦ୍ଦିଷ୍ଟ କୋଉଠି ଗୋଟେ ରିଜନ ବିଷୟରେ ସୀମିତ ନ ରହିକି ଚାରା ଓଡ଼ିଶାକୁ ହିଁ ନିଜର କରିବା ବୋଧେ ସେଇଆ ହିଁ ଓଡ଼ିଆ, ତାକୁ ହିଁ ଓଡ଼ିଆ କହିବା।
ମୁଁ ଗୋଟେ ଜିନିଷ ଦେଖିଛି ଆଜ୍ଞା, ମୁଁ ଗୋଟେ ଜିନିଷ ଦେଖିଛି ଯେତେବେଳେ
ଆପଣ ଏସବୁ କହିଲା ବେଳେ ଟିକେ ଭାବବିହ୍ୱଳ ହେଇ ପଡ଼ନ୍ତି ଆପଣ।
କାହିଁକି କହିବାର ରିଜନ୍ ଅଛି। ମୁଁ ତାଙ୍କର ଅଭାବଟା ଦେଖିଛି, ଅସୁବିଧାଟା ଦେଖିଛି ଏବଂ ତାଙ୍କର ଆଖିର ଲୁହ ବି ଦେଖିଛି, ପେଟର ଭୋକ ବି ଦେଖିଛି। ଆଣ୍ଡ ତା ସାଙ୍ଗରେ ମୋତେ ଅନୁଭବ ହୁଏ ଯେ ଯେତେବେଳେ ମୋ ମହାପ୍ରଭୁଙ୍କର ରଥଯାତ୍ରା ହୁଏ, ମୋ ମହାପ୍ରଭୁ ଯେତେବେଳେ ବାହୁ ମେଲେଇକି ଆଗକୁ ଆସନ୍ତି, ସେ କେବେ ପାତର ଅନ୍ତର କରନ୍ତିନି। ସେଇଠୁ ଆମେ କ'ଣ ଶିଖୁଛୁ? ହଜାର ହଜାର କୋଟି କୋଟି ଲୋକ ତାଙ୍କୁ ଦେଖିବା ପାଇଁ ଆସନ୍ତି। ସେ ତ କହନ୍ତିନି ଯେ ତୁ ଗଞ୍ଜାମର, ତୁ ସମ୍ବଲପୁରର, ତୁ ୟୁକ୍ରେନର, ତୁ ଇଟାଲୀର। ସେ କେବେ କାହାକୁ କହିନାହାନ୍ତି। ତାହେଲେ ଆମେ କାହିଁ ସେ ଭାବରେ ସେ ଅଭାବଟାକୁ ରଖିବା? ତ ସେଥିପାଇଁ ମୋ ପାଇଁ ସମସ୍ତେ ସମାନ। ଆଣ୍ଡ ମୋତେ ଲାଗେ ଯେ ମୁଁ ହେଉଛି ଗୋଟେ ନିଛକ ଓଡ଼ିଆ ବ୍ୟକ୍ତିତ୍ୱଟେ। ମୋ ପାଇଁ ସବୁ, ମୋ ପାଇଁ ଜିଲ୍ଲା ଅବିକା ମ୍ୟାଟର୍ କରୁନି, ଅବିକା ମୋ ପାଇଁ ମୋର ଓଡ଼ିଆ ଭାଇ ଭଉଣୀମାନେ ମ୍ୟାଟର୍ କରୁଛନ୍ତି ବେଶୀ।
ଗଞ୍ଜାମ ଯାଇଛନ୍ତି କେବେ?
ବହୁତ ଥର, ମୋର ଫେଭରେଟ୍ ପ୍ଲେସ୍।
ଆପଣ ସେ ଯୋଉ ଯେତେବେଳେ ଦେଖିବେ,
Sorry.
It's okay. ଯେତେବେଳେ ଆପଣ ଦୁଇଟି ବାଡ଼ି ଉପରେ ଗୋଡ଼ ରଖିକି ବାଲାନ୍ସ କରିକି ନାଚିବା କଥା କୁହନ୍ତୁ କିମ୍ବା ଯୋଡ଼ି ଶଙ୍ଖ କଥା, ଯୋଡ଼ି ଶଙ୍ଖ ଦେଖିଛନ୍ତି ଆପଣ?
Yes.
ମାନେ ଗୋଟେ ମୁହଁରେ ଦୁଇଟି ଶଙ୍ଖ ବାଜିଥିବ,
that ସେମାନେ ଆକ୍ରୋବାଟିକ୍ କରୁଥିବେ ତା ଉପରେ।
ମାନେ ରିଦମରେ ଗୋଟେ ଥିବ, ସେଗୁଡ଼ାକ ହଜି ଯାଉଛି। ଆପଣ ମୟୂରଭଞ୍ଜ କଥା ବି କୁହନ୍ତୁ, ଛଉ ନାଚ କଥା କୁହନ୍ତୁ, ତ ଇଏ ଆହୁରି ବଢିବାକୁ ପଡିବ ଆଉ ଆମକୁ ଏଇଟା ହିଁ ବୋଧେ ଓଡ଼ିଶାର
ଛଉ ନାଚ। ସେଇଭଳିଆ ପରଫର୍ମର ତିଆରି କରିବାକୁ ପଡ଼ିବ ଆମକୁ। ଏଇ ଆର୍ଟ ଫର୍ମ ବଞ୍ଚିବ କେମିତି ଯଦି ପରଫର୍ମର ନଥିବେ?
ଶାଶ୍ଵତଙ୍କ ବିରୋଧରେ ଟିକେ ଅଭିଯୋଗ ଆସେ ଯେ ଇଏ ଭଲ ବିକ୍ରି କରିପାରିଲେ, ସେ ଯୋଗୁଁ ଭଲ ଚାଲିଲେ, ସମ୍ବଲପୁରୀକୁ ଭଲ ବିକିଲେ, ଓଡ଼ିଶୀକୁ ଭଲ ବିକିଲେ, ସେ ଯୋଗୁଁ ବିଦେଶରେ ଶୋ କଲେ।
କ'ଣ ଆଜ୍ଞା, କ'ଣ ବିକିଲି? ଆଉ କିଛି ବିକିବା ନାହିଁ, ମେ ବି Advertisement is a part of your legacy, right?
ପ୍ରଚାର ପ୍ରସାର ଅଧିକା ଭଲସେ।
ଯଦି ଆପଣ
ଆଡଭର୍ଟାଇଜମେଣ୍ଟ କରିବା କିଛି ଅସୁବିଧା ଅଛି କି?
ଦେଖନ୍ତୁ ଆଜ୍ଞା, ଓଟିଭିରେ ପ୍ରୋମୋ ବାଜିଲେ ଘର ଲୋକ ସମସ୍ତେ ଦେଖୁଛନ୍ତି। କାହିଁକି ଦେଖୁଛନ୍ତି? Because ତା ପାଇଁ ଆପଣଙ୍କର କ୍ରିଏଟିଭ୍ସ ଲୋକମାନେ ଅଛନ୍ତି, ତାକୁ ବନଉଛନ୍ତି, marketing, right? Advertising and marketing is a part of your profession. ମୁଁ ପାଠ ପଢ଼ିଛି ଆଜ୍ଞା। ମୁଁ ଯଦି ବିଜନେସ୍ ମ୍ୟାନେଜମେଣ୍ଟ, ବିହେଭିୟରାଲ ମ୍ୟାନେଜମେଣ୍ଟ ଉପରେ ପାଠ ପଢ଼ିଛି, ଆଉ ଯଦି ମୁଁ ମୋର ଆର୍ଟ ଫର୍ମକୁ ମାର୍କେଟିଂ କରିପାରିବିନି, ତାହେଲେ ମୁଁ ଆର୍ଟ ଫର୍ମ ଦେଖିବ କିଏ? ମୁଁ କାହିଁକି ପ୍ୟାରିସ୍ ଆଇଫେଲ୍ ଟାୱାର ଆଗରେ ପରଫର୍ମ କଲି, ତାର ପ୍ରମୋସନ କଲି, କାହିଁକି କଲି? That is an advertisement.
Odisha ପାଇଁ କଲେ। ଅସୁବିଧା କଣ ଅଛି?
ଓଡ଼ିଶା ପାଇଁ କଲି, ଅସୁବିଧା କ'ଣ ଅଛି? ଯେତେବେଳେ ହକି ହେଲା, ୱାର୍ଲଡ କପ୍ ହକି ହେଲା, ସବୁ ମେଟ୍ରୋରେ ଯେତେବେଳେ ଶାଶ୍ଵତ ଯୋଶୀର ଫଟୋ ଲାଗିଲା, ଲୋକ କହିଲେ ଏଇଟା ଶାଶ୍ଵତ ଯୋଶୀ ବୋଲି, ଲୋକ କହିଲେ this is Odisha.
Odia art form.
That is my identity. ମୋ ଆଇଡେଣ୍ଟିଟି ମୁଁ ନୁହଁ, ମୋ ଆଇଡେଣ୍ଟିଟି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ଆପଣଙ୍କ ସହିତ, ଆପଣଙ୍କ ଆଇଡେଣ୍ଟିଟି ସହିତ ଜଗନ୍ନାଥ ଜଡ଼ିତ ଅଛନ୍ତି, ଓଡ଼ିଶା ବି ଜଡ଼ିତ ଅଛି।
ଶୁଣନ୍ତୁ, ଯେତେବେଳେ
ଶାଶ୍ଵତ କୋଉଠୁ ଆସିଛି ମାନେ ସମସ୍ତେ ଓଡ଼ିଶା ହିଁ କହିବେ।
ତ ଯଦି ସେଇଟା ତାଙ୍କ ବଡ଼ପଣ, ମାନେ ମୁଁ ଛୋଟ ଲୋକଟେ, ମୁଁ ଗୁଣ୍ଡୁଚି ମୂଷା ଭଳିଆ ହେବା ପାଇଁ ଚାହୁଁଛି ମୋର ଆର୍ଟ ଫର୍ମ ପାଇଁ, ମୁଁ ବଡ଼ ଦାୟିତ୍ୱ ନେବା ପାଇଁ ଚାହୁଁନି। ବଟ୍ ଯେତେବେଳେ ଓଡ଼ିଶାର ମାନଟା ତଳକୁ ଖସିବ, ମୁଁ ସେ ମାନଟାକୁ ଉପରକୁ ନେବା ପାଇଁ ଚେଷ୍ଟା କରିବି।
ଆଉ ଗୋଟେ ଟିକେ ଏବେ କଣ୍ଟ୍ରୋଭର୍ସିଆଲ କଥା ଆସିବ।
ହେ, please.
ଆପଣ ତାକୁ କହିବେ ନାଇଁ, ଆପଣଙ୍କ କଣ୍ଟ୍ରୋଭର୍ସି ନାହିଁ, ସେଟା ପରେ ପଚାରିବି। ଆପଣ ଦେଖୁଛନ୍ତି ଗାଁ ଗଣ୍ଡାରେ ଏବେ ସବୁ ଯାତ୍ରା ହଉଛି, ଦେଖୁଛନ୍ତି ତା ଭିଡିଓ ଦେଖୁଛନ୍ତି, ତା ଯାତ୍ରା ପୂର୍ବରୁ ଯୋଉଟା ହଉଛି, ମେଲୋଡି ହଉଛି।
ମେଲୋଡି।
ମେଲୋଡିର ଫର୍ମ ଆମେ ଯେତେବେଳେ ଛୋଟ ଥିଲୁ, ଯେତେବେଳେ ତ ମୁଁ ଜାଣୁଥିଲି ଯେ ମୁଁ ଯୋଉ ଅଞ୍ଚଳରୁ ବିଲଙ୍ଗ କରେ ଗଞ୍ଜାମରୁ, ସେଠି ଯେଉଁମାନେ ମେଲୋଡି ହଉଥିଲା, ନାଚ ହଉଥିଲା, ଓଡ଼ିଆ ଗୀତରେ ନାଚ ହଉଥିଲା, ଆଧୁନିକ ଗୀତରେ। କିନ୍ତୁ ଏବେ ନାଚର ପରିଭାଷାଟା ବଦଳି ଯାଇଛି। ଅଶ୍ଳୀଳତା ଆପଣ ଦେଖିବେ ସେଠି, କପଡ଼ା ଖୋଲା ହେଇଯାଉଛି, ଷ୍ଟେଜ ଉପରେ ହଜାର ହଜାର ଲୋକ ଦେଖୁଛନ୍ତି, ସେଠି ଲୋକେ କପଡ଼ା ଖୋଲି ଦଉଛନ୍ତି, ଝିଅମାନେ କପଡ଼ା ଖୋଲୁଛନ୍ତି। ଏଇଟା କହିବା ପାଇଁ ମୋତେ ଖରାପ ଲାଗୁଛି, କିନ୍ତୁ ଏଥିପାଇଁ ମୁଁ ପଚାରୁଛି, ମୋତେ ଲାଗେ ଯେ ଶାଶ୍ଵତୀ ବେଟର ଉତ୍ତର ଦେଇପାରିବେ। ଲୋକ ଦେଖୁଛନ୍ତି, ସେମାନେ କପଡ଼ା ଖୋଲୁଛନ୍ତି, ତା ପୁଣି ଯୋଉଠି ଯୋଉଠି ମହାଭାରତ ନାଟକ ଭଳି ହେଉଛି, ରାମାୟଣ ହେଉଛି, ମୋ ନିଜ ଜିଲ୍ଲାର କଥା ମୁଁ କହୁଛି। ୟାକୁ କେମିତି ଆପଣ ଦେଖୁଛନ୍ତି? ଆପଣଙ୍କୁ ଏ ଦେଖିକି ଆପଣଙ୍କୁ ଡାଇଜେଷ୍ଟ ହେଇଯାଉଛି, ହଜମ ହେଇଯାଉଛି ଏସବୁ? ମୋତେ ତ ଭାଇ ବହୁତ ଖରାପ ଲାଗୁଛି।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଗୋଟେ ଆର୍ଟ ଫର୍ମ ଥିଲା ସଖୀ ନାଟ।
ସଖୀ ନାଟ।
ରାଇଟ୍। ଯେତେବେଳେ ଯାତ୍ରାଟା ତ ଆଗରୁ ଅଛି ନା, ଆଜି ତ ନୂଆ ହେଇନି ଯାତ୍ରାଟା, ରାଇଟ୍? ଯେତେବେଳେ ଆଗରୁ ଗାଁ ମାନଙ୍କରେ ଯାତ୍ରା ପଡ଼ୁଥିଲା, ରାମାୟଣ ମହାଭାରତ ଷ୍ଟୋରିରୁ ଆରମ୍ଭ କରିକି ଗୋଟେ ପୌରାଣିକ ଷ୍ଟୋରି ଆରମ୍ଭ କରିକି ସଖୀ ନାଟ ଆରମ୍ଭ ହେଉଥିଲା।
ପ୍ରଥମେ ଅପେରା ଡ୍ରାମା ଆଗରୁ ସଖୀ ନାଟ ଲୋକ ପରିବେଷଣ କରୁଥିଲେ କି ଆମର ଆର୍ଟ ଫର୍ମକୁ ପରିବେଷଣ କରୁଥିଲେ, ରାଇଟ୍?
ଲୋକ ଏଙ୍ଗେଜ ହେବେ ବୋଲି ରହିବେ ବୋଲି।
ସେ ଯେହେତୁ ଆର୍ଟିଷ୍ଟ ମାନେ ହଜି ହଜି ଗଲେଣି, ଦୂରେଇ ଗଲେଣି ଆର୍ଟ ଫର୍ମ ଠାରୁ, because ଯେହେତୁ ପେଟ୍ରୋନେଜ୍ ନାହିଁ, ପଇସା ନାହିଁ, ଫିନାନ୍ସିଆଲ କଣ୍ଡିସନ ତାଙ୍କର ଠିକ୍ ନାହିଁ, ତ ଅବଭିୟସଲି ସେଥିରେ କମର୍ସିଆଲ ଜିନିଷ ପଶିଗଲା।
ଯେ ଇଏ କ'ଣ କପଡ଼ା ଖୋଲିବା ଜରୁରୀ କି ଷ୍ଟେଜ ଉପରେ?
ଦେଖନ୍ତୁ, ସେଇଟା କୌଣସି ବି ଆର୍ଟିଷ୍ଟର କିମ୍ବା ସେଇ ଅର୍ଗାନାଇଜର ସେଇଟା ପର୍ସନାଲ ପଏଣ୍ଟ ଅଫ୍ ଭ୍ୟୁ ହୋଇଥାଇପାରେ। ସେମାନେ କାହିଁକି ଖୋଲୁଛନ୍ତି, କାହିଁକି ନାଚୁଛନ୍ତି, କ'ଣ ପାଇଁ କରୁଛନ୍ତି, that is their choices. But ଯଦି ଆମେ ଦର୍ଶକ ହେଇକି ତାକୁ ଗ୍ରହଣ କରିବାନି, ତାହେଲେ ସେଗୁଡ଼ା ବନ୍ଦ ହେଇଯିବ।
ହଁ, ମୁଁ ସେ ଲୋକ ଦେଖୁଛନ୍ତି, ଲୋକ ଟଙ୍କା ଫୋପାଡୁଛନ୍ତି।
ଲୋକଙ୍କର ଚଏସେସ୍ ଆର୍ ଡିଫରେଣ୍ଟ ନାଉ। ସେଥିପାଇଁ ତ ଆମେ ଯୋଦ୍ଧା କହୁଛୁ। ମୁଁ କାହିଁକି ମୁଁ ନିଜକୁ ଯୋଦ୍ଧା କହୁଛି? ମୁଁ ଚାହିଁଥିଲେ କ'ଣ ଆପଣ କ'ଣ ଲାଗୁନି ମୁଁ ବଲିଉଡ଼ରେ ଏଷ୍ଟାବ୍ଲିଶ କରିପାରିଥାନ୍ତି? ବଟ୍ ମୁଁ କାହିଁକି କଲିନି? Because ମୁଁ କମର୍ସିଆଲ ହେଇପାରିବିନି, because ମୋତେ ମୋର ଆର୍ଟ ଫର୍ମ ପାଇଁ ଯୁଦ୍ଧ କରିବାକୁ ପଡ଼ିବ, ଲୋକଙ୍କୁ ବାଧ୍ୟ ଦେଖେଇବାକୁ ପଡ଼ିବ। ତୁମେ ବାଧ୍ୟ ଦେଖ, because ଏଇଟା ତମ କଲଚର।
ହଁ, ରାଇଟ୍।
ତମ କଲଚର ତମେ ପ୍ରଚାର ପ୍ରସାର କରିବନି, ତାହେଲେ କରିବ କିଏ? ଯଦି ଆମେ ତା ପାଇଁ ଯଦି ମୁହଁ ଖୋଲିବାନି ଆଉ ଦର୍ଶକଙ୍କ ଟେଷ୍ଟକୁ ଚେଞ୍ଜ କରିବାନି, ତାହେଲେ ଏଇଟା ଆଗକୁ ବଢ଼ିପାରିବନି।
ଭାଇ, ଯେତେବେଳେ ବୁଝେଇଲେ ବୁଝନ୍ତିନି, ତାଙ୍କୁ ଗୋଟେ ଆଉ କିଛି ବାଟରେ ବୁଝେଇ ହବ କି? ଏମିତି ଯୋଉମାନେ କରୁଛନ୍ତି ବା ଯୋଉମାନେ ଦେଖୁଛନ୍ତି।
ସେଇଠି ବା କଣ୍ଟ୍ରୋଭର୍ସି ହୁଏ।
ହଁ,
ଜୋର ଜବରଦସ୍ତି ଯେତେବେଳେ ହୁଏ, ଭଲ କାମ କରିବ, ସେଠି କଣ୍ଟ୍ରୋଭର୍ସି ସେଇଠି ହୁଏ। କଣ୍ଟ୍ରୋଭର୍ସି କେଉଁଠୁ ଉପୁଜେ? ଯେଠି ବିବାଦ କେଉଁଠୁ ଆସେ? ଯେତେବେଳେ ତମ କଥା ଲୋକ ନ ଶୁଣିବେ, ସେଠି ବିବାଦ ତିଆରି ହୁଏ। ଓଡ଼ିଶାରେ ମୁଁ ଘରେ ଘରେ ଯେତେବେଳେ ବି କୌଣସି ଜାଗାକୁ ଯାଉଛି, ମୋତେ ଲୋକ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଛିଡ଼ା ହେଉଛନ୍ତି। କୌଣସି ସିନେମା ଷ୍ଟାରର ସେତିକି କ୍ରେଜ୍ ନଥିବ।
ଆଉ ସେଥିପାଇଁ ଆପଣଙ୍କୁ ନେଇକି ନିର୍ବାଚନ ପ୍ରଚାର ବି କରାହଉଛି।
ମେ ବି ହେଇଥାଇପାରେ। It is definitely, ମୁଁ କହିବି ଏଇଟା ଗୋଟେ ୱେଲକମିଂ ଜିନିଷ।
ଆପଣଙ୍କର ଗୋଟେ କମ୍ବିନେସନଟା ଶାଶ୍ଵତ ଭାଇ ଭାରି ଭଲ ଲାଗେ। ଜେବି ପଟ୍ଟନାୟକ ଆଣିଲେ, ହଁ, କଂଗ୍ରେସ, ଆପଣ କାମ କଲେ ବିଜେଡି ପାଇଁ। ଏବେ ଆପଣ ଗୋଟେ ଶୋରେ, ଷ୍ଟେଜ ଶୋରେ ମୁଁ ଦେଖୁଥିଲି, ମୋହନ ମାଝୀ ପାଖରେ ଆପଣ କାନ୍ଦିଲେ। ମାନେ what a combination Congress, BJD, BJP.
yeah, that means କ'ଣ? କଳାର କୌଣସି ରାଜନୀତି ନାହିଁ, ରାଇଟ୍? କଳା ସବୁଠୁ ଉପରେ ଅଛି। ସେମାନେ ଯଦି ରାଜନୀତି କରିନାହାନ୍ତି କଳାକାରକୁ ନେଇକି, ତାହେଲେ ଆମେ କୋଉଥିପାଇଁ ରାଜନୀତି କରିବା?
ନାଇଁ ନାଇଁ, ଏଥିରେ ଟିକେ ସ୍ୱାର୍ଥପର ଭାବଟା ଆସୁନି କି, ପାୱାରରେ ଯୋଉମାନେ ଅଛନ୍ତି ତାଙ୍କ ସହିତ ରହିବା?
କ'ଣ? ନା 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 ନା, ପାୱାରରେ କ'ଣ? ଦେଖନ୍ତୁ, ମୋତେ କିଛି ଦରକାର ନାହିଁ, ରାଇଟ୍? ମୋତେ ଜାନକୀ ବଲ୍ଲଭ ପଟ୍ଟନାୟକ ଦରକାର ନଥିଲେ, କି ମୋତେ ନବୀନ ପଟ୍ଟନାୟକ ଦରକାର ନଥିଲେ, କି ମୋତେ ମୋହନ ମାଝୀ ବି ଦରକାର ନାହିଁ।
ସେମାନଙ୍କୁ ଶାଶ୍ଵତ ଯୋଶୀ ଦରକାର।
ସେମାନଙ୍କୁ ଓଡ଼ିଶାର ଆର୍ଟ ଫର୍ମର ବଞ୍ଚିବା ପାଇଁ ଗୋଟେ ଆମ୍ବାସେଡର ଦରକାର।
ହଁ, ବ୍ରାଣ୍ଡ ଆମ୍ବାସେଡରଟେ। ହଁ, ବ୍ରାଣ୍ଡ ଆମ୍ବାସେଡରଟେ।
ଆଣ୍ଡ ମୁଁ ସେଇ କାମ କରୁଛି ବୋଲି ସେମାନେ ମୋତେ ନେଉଛନ୍ତି, ଡାକୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି। ସେମାନେ ତାଙ୍କ କାମ କରୁଛନ୍ତି, ମୁଁ ମୋ କାମ କରୁଛି। କେତେବେଳେ କମ୍ବିନେସନ୍ ଆମେ ଦୁଇ ଜଣ ଏକାଠି ହେଇଯାଉଛୁ।
ସେ କ'ଣ ହେଲା ସେ ମୋହନ ମାଝୀଙ୍କର ପ୍ରୋଗ୍ରାମରେ କ'ଣ ଆପଣ କାନ୍ଦିଲେ? ସେଇଟା ଜନ୍ମଦିନ ଥିଲା ବୋଧେ, ବର୍ଥଡେ ଥିଲା।
ସେଇଟା ମୋର ବର୍ଥଡେ ଥିଲା ଆଣ୍ଡ ବର୍ଥଡେରେ ମୁଁ ପରଫର୍ମ କରିଥିଲି, କାରଣ ସେଇ ଦିନ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଲେ ଯେ ଆଜି ଶାଶ୍ଵତ ଯୋଶୀଙ୍କର ଜନ୍ମଦିନ, ତା ଆଗରୁ ମୋର ତାଙ୍କ ସାଙ୍ଗରେ ପରିଚୟ ଅଛି। ଏମିତି ନାହିଁ ଯେ ମୁଁ ତାଙ୍କୁ ଚିହ୍ନିନି, ଜାଣିନି। ଆମେ ଭଲ, ହଁ, ଫ୍ୟାମିଲିୟର ଫେସ୍ ଆଣ୍ଡ ବହୁତ ପ୍ରୋଗ୍ରାମରେ ମୋତେ ଦେଖିଛନ୍ତି, ଜାଣିଛନ୍ତି, ମୋତେ ଭଲ ପାଇବା ଦିଅନ୍ତି ଏବଂ ସବୁବେଳେ କହନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ ହେଉଛନ୍ତି ଶାଶ୍ଵତ ଯୋଶୀ।
ମୋହନ ମାଝୀ ଭେରି ଫ୍ୟାମିଲିୟର ଫେସ୍।
କାରଣ ଦେଖନ୍ତୁ, ଯେତେବେଳେ ବି ମୁଁ ବିଜେଡ଼ି ପାଇଁ ବି କ୍ୟାମ୍ପେନିଂ ବି କରୁଥିଲି, କାହିଁ ସେମାନେ ମୋତେ କେବେ ବି ଅନଦେଖା କରିନାହାନ୍ତି କି।
ସେ କେମିତି କରିବେ? ଓ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଭଲ ଭୋଟ ଅଛି, ଆପଣ ଜଣେ ନୋଇଂ ଫିଗର, ଆପଣଙ୍କୁ ବ୍ୟବହାର କରିବାଟା ତାଙ୍କ ପାଇଁ ଥିଲା।
ନା, it's not.
କୁହାଯାଏ ଗୋଟେ ଭଲ।
ମୋତେ ଲାଗିଲା ଯେ ନବୀନ ପଟ୍ଟନାୟକଙ୍କ ପାଇଁ ଛିଡ଼ା ହେବାଟା କିଛି ଗୋଟେ ଦୋଷ ନୁହଁ, ରାଇଟ୍? ମୋତେ ସେଥିପାଇଁ ଯେତେବେଳେ ମୋତେ ଅଫର୍ ଆସିଲା ଯେ ଆପଣଙ୍କୁ ଚାହୁଁଛୁ, ମୁଁ କାହିଁକି କଲି ଜାଣିଛି ପ୍ରସେନଜିତ, ଏହା ପଛରେ ଗୋଟେ ବହୁତ ବଡ଼ ରହସ୍ୟ ଅଛି। ମୁଁ ଚାହିଁଥିଲେ ମନା କରିଦେଇଥାନ୍ତି। 2019 ଇଲେକ୍ସନରେ ଯେତେବେଳେ ମୁଁ ତାଙ୍କ ନାଁ ନେବିନି, ଜଣେ ମେମ୍ବର ଅଫ୍ ପାର୍ଲାମେଣ୍ଟ ଗଞ୍ଜାମର ଏକ ଜଣଙ୍କ ପାଇଁ, ଗୋଟେ ଲେଡି ଗଞ୍ଜାମର,
ମୁଁ ଭାବୁଛି, ମୁଁ ରିକଲ୍ କରୁଛି। ଆଚ୍ଛା,
ତାଙ୍କ ପାଇଁ ଯେତେବେଳେ ଆସିଥିଲା ମୋତେ ଅଫର୍, ସେତେବେଳେ ମୁଁ ମନା କରିଥିଲି ଯେ ମୁଁ ପଲିଟିକ୍ସର ପ୍ରଚାର କରିବା ପାଇଁ 2019 ଇଲେକ୍ସନରେ ସେତେବେଳେ ମୁଁ ମନା କରିଥିଲି।
ମାନେ ପ୍ରଚାର କରିବା ପାଇଁ। ଆଚ୍ଛା।
ଆଣ୍ଡ ଯେତେବେଳେ ମନା କଲି, ସେ ମ୍ୟାଡ଼ାମ୍ ଜିତିଲେ, ଲୋକସଭା ବି ଗଲେ। ବଟ୍ ତାପରେ ମୋତେ ଲାଗିଲା, ଯେତେବେଳେ 2024 ଇଲେକ୍ସନରେ ମୋତେ ପୁଣି ଆଉଥରେ ଅଫର୍ କଲେ, ମୋତେ ଲାଗିଲା ଯେ ମୁଁ କାହିଁକି ମନା କରୁଛି? ମୋର ଯେଉଁ ରୁଲିଂ ସରକାର ଅଛି ତା ବିଷୟରେ ମୋତେ ବିଶେଷ କିଛି କହିବାର ନାହିଁ।
ହୁଁ ହୁଁ
ମୁଁ ଯାଉଛି ପ୍ରଚାର, ଆପଣ ଦେଖିବେ କ୍ୟାମ୍ପେନିଂରେ ମୁଁ ମୋ ବିଷୟରେ କହିଛି, ମୁଁ କେମିତି ଓଡ଼ିଆତ୍ୱ ହିସାବରେ ବାହାର 12 ଜାଗାକୁ ଯାଉଛି, 12ଟେ ପରଫର୍ମ କରୁଛି। ମୁଁ ଡାନ୍ସ ପାଇଁ ମୋଟିଭେଟ୍ କରିଛି କ୍ୟାମ୍ପେନିଂରେ, ଆପଣ ବିଶ୍ୱାସ କରିପାରିବେନି। And I am the first performing artist. ଲୋକ ନର୍ମାଲି କ'ଣ ସିନେମା ଆର୍ଟିଷ୍ଟମାନଙ୍କୁ ନିଅନ୍ତି ଏଜ୍ ଏ କ୍ୟାମ୍ପେନର, ରାଇଟ୍?
ହୁଁ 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 ହଁ ହଁ, ସବୁଠି ଚାଲେ ଏଇଟା।
ଏଇଟା ଟ୍ରେଣ୍ଡ, ଯେଉଁ ପାର୍ଟି ବି ଥାଏ ସେ ସିନେମା ହିରୋ ହିରୋଇନକୁ ଡାକିଦେବ, ନହେଲେ ସବୁଠି ଚାଲେ। ଇତିହାସରେ ପ୍ରଥମ ଥର ଗୋଟେ ପରଫର୍ମିଂ ଆର୍ଟିଷ୍ଟକୁ ସେମାନେ କ୍ୟାମ୍ପେନର, ଷ୍ଟାର କ୍ୟାମ୍ପେନର।
ନା, ମୁଁ ବି ସେୟା ଦେଖି ଭାରି ଆଶ୍ଚର୍ଯ୍ୟ।
That means ଭାବନ୍ତୁ, ଯେଉଁମାନେ କରିୟର କରିବା ପାଇଁ ଚାହିଁବେ, ଏଇଟା ବି ତାଙ୍କର ରୋଜଗାରର ଆଉ ଗୋଟେ ବାଟ ନୁହଁ କି?
କୁହାଯାଏ ଯେ ଶାଶ୍ଵତକୁ ବିଜେଡି ବହୁତ ଭଲ ପଇସା ଦେଲା, ସେ ଯୋଗୁଁ ସେମାନେ ସେ ଗଲେ ପ୍ରଚାର କରିବା ପାଇଁ। ଅସୁବିଧା କ'ଣ ହେଲି?
ନା ନା, ଶୁଣନ୍ତୁ,
ମୋର ଏଥିରେ କୌଣସି ଆପତ୍ତି ନୁହଁ, ଆପଣ ଯାଆନ୍ତୁ ଯୋଉ ବି ପଲିଟିକାଲ ପାର୍ଟି ପାଇଁ।
ନା ନା, ଶୁଣନ୍ତୁ, ତା ପାଇଁ ସବୁ ଜିନିଷର ଗୋଟେ କଣ୍ଟ୍ରାକ୍ଟ ଥାଏ, ରାଇଟ୍? ଗୋଟେ ମାସ ପାଇଁ ମୋତେ ଯଦି ପ୍ରଚାର କରିବା ପାଇଁ ଯଦି ମୋତେ କିଛି ଆର୍ଥିକ ସହାୟତା ମିଳୁଛି, କିଛି ଅସୁବିଧା ନାହିଁ।
ଅସୁବିଧା କିଛି
It's like my job. ବର୍ତ୍ତମାନ ଦେଖନ୍ତୁ, ଇନଷ୍ଟାଗ୍ରାମରେ ଏଜ୍ ଏନ୍ ଇନଫ୍ଲୁଏନ୍ସର ମୁଁ ତ କୋଭିଡ଼ 2 ବର୍ଷ ଯାକ ଇନଫ୍ଲୁଏନ୍ସ କରି କରିକି ପଇସା ରୋଜଗାର କରିଛି। ମୁଁ ଚଳିବି କେମିତି?
କୋଲାବୋରେସନ, ଅସୁବିଧା
କୋଲାବରେସନ କରିକି। ମୁଁ ତ ୱାଓ ମାନେ କହିବା କଥା ନୁହଁ, ସରି, ମୁଁ ତ ହଁ କହିବା କଥା ନୁହଁ, ବିଶ୍ୱାସ କରିବେନି, ମୁଁ ସବୁ ଇଣ୍ଟରନ୍ୟାସନାଲ ବ୍ରାଣ୍ଡସ୍ ମାନଙ୍କ ସାଙ୍ଗରେ ମୁଁ କାମ କରିଛି।
Good handsome ଅସୁବିଧା କ'ଣ? ଆମ ପିଲାଟେ କାମ କରୁଛି, ରୋଜଗାର କରୁଛି।
And କାମ କରୁଛି, ଓଡ଼ିଶାରେ ତାର ପ୍ରଚାର ପ୍ରସାର କରୁଛି, 5 ପଇସା ରୋଜଗାର କରୁଛି। କାରଣ ଦେଖନ୍ତୁ, କୋଭିଡ଼ ସମୟରେ ସବୁ ବନ୍ଦ ହେଇଯାଇଥିଲା, କେବଳ social media was the only source of income ଥିଲା। ତ ସେଇ ଟାଇମ୍ରେ ଯେତେବେଳେ ମୁଁ ରୋଜଗାର କଲି, ମୋ ସାଙ୍ଗରେ ଯେଉଁମାନେ 700 800 ଆର୍ଟିଷ୍ଟ ଅଛନ୍ତି, ସେମାନେ ବଞ୍ଚିଲେ ତ ସେଇଥିରେ, ସେଇ ପଇସାରେ। ମୁଁ ଯଦି ଆଉ କେଉଁଠି କ'ଣ କରି 5 ପଇସା ଯଦି ରୋଜଗାର କରୁଛି, ମୋ ତଳେ ଯେଉଁମାନେ ଅଛନ୍ତି ସେମାନେ କେମିତି ବଞ୍ଚିବେ? ତାଙ୍କ ପାଇଁ ସଂସ୍ଥା ଚାଲିବା ଦରକାର।
ଭାଇ, ଆମେ ଯେତେ ୱେଲ୍ଦି ହେବା, ଆମେ ଆଉ ପାଞ୍ଚ ଜଣଙ୍କୁ କରିପାରିବା ଆଉ ବାଟଟା ବି ଦେଖେଇ ପାରିବା। ମୁଁ ତ ବିଶ୍ୱାସ କରେ ଏଥିରେ।
ଆଣ୍ଡ ପ୍ରସେନଜିତ, ବିଶ୍ୱାସ କରିବେନି, ମୁଁ ଭଲ ପଇସା ଲୋକଙ୍କୁ ମାଗେ। ମୁଁ 100, 200, 800, 1000, 10,000, 12,000 ମୁଁ ପ୍ରୋଗ୍ରାମ କରେନି।
ଏଇଟା ପାଇଁ ଗଟ୍ସ ଦରକାର। ଇଏ ଯୋଉ ପଇସାଟା ମୁଁ ମାଗେ କହିବା ପାଇଁ ଗୋଟେ ଗଟ୍ସ ଦରକାର।
ନାଇଁ, ମୁଁ କାହିଁକି ମାଗେ? Because ତମେ ଯଦି କ୍ୱାଲିଟି ଦେଖିବା ପାଇଁ ଚାହୁଁଛ ନା, ତାହେଲେ ତମେ କ୍ୱାଣ୍ଟିଟିରେ ଖର୍ଚ୍ଚ କରିବାକୁ ପଡ଼ିବ ତମକୁ।
ସମସ୍ତେ କୁହନ୍ତିନି ଯେ କେତେ ଟଙ୍କା ଆୟ ହୁଏ। ଦାଦା, ମନେ ରଖିଥାନ୍ତୁ, ଏଇଟା ଆପଣ କହୁଛନ୍ତି ଭଲ ପଇସା income କରନ୍ତି।
ମୁଁ କାହିଁକି କହୁଛି? ସୋ that ମୋତେ ଦେଖିକିନା ଅନ୍ୟମାନେ ବି ପଇସା ମାଗିବେ। Because normally Odissi dancers ମାନେ ପଇସା ମାଗି ପାରନ୍ତିନି, because ଆମେ ଗୋଟେ ଇମୋସନରେ ବଢ଼ିଥାଉ, ରାଇଟ୍? ବଟ୍ ମୁଁ ସେଥିପାଇଁ ଇନଭେଷ୍ଟ କରୁଛି ନା, ମୋର ଟାଇମ୍ ଇନଭେଷ୍ଟ କରୁଛି।
ଘରଟା ଚଳିବ ଆଉ ପାଞ୍ଚ ଜଣ ଚଳିବେ ନା, ତ ଆବଶ୍ୟକତା ହିଁ।
Because ମୁଁ ପ୍ରଫେସନ କରିଛି ନା, ତାକୁ ପ୍ରଫେସନ କରିଛି ବି ଆଣ୍ଡ ମୋର ପ୍ୟାସନକୁ।
ହାଏଷ୍ଟ ପେମେଣ୍ଟ କୋଉଟା ହେଇଥିବ? ହାଏଷ୍ଟ ପେମେଣ୍ଟ ଏଇଠି ଟିକେ।
କୁହାଯାଏ ଝିଅର ଏଜ୍ କୁହାଯାଏନି, ପୁଅର ଇନକମ୍ କୁହାଯାଏ।
କିନ୍ତୁ କଳାକାରଟା ତ କହିବ ନା, କଳାକାର।
ଦେଖନ୍ତୁ, ମୋର ଲାଇଫଷ୍ଟାଇଲ ଦେଖିକି ଆପଣ ଜାଣିପାରୁଥିବେ ଯେ
ଫିର ବି ଗୋଟେ $1000।
$1000 is nothing.
Oh, okay. Then you get everyone get their answers.
ମାନେ ଭଲ ବାହାରେ ବିଦେଶରେ ବେଳେ ବେଳେ ଡିପେଣ୍ଡ କରେ, ମୁଁ ସେଇଟା ଇନକମ୍ କରିପାରେନି, ଜାଣିଛନ୍ତି? ଏ ବର୍ତ୍ତମାନ ଯୁଗରେ ଆପଣ ଏଇଟା ମାନେ ସମସ୍ତେ ଜାଣିଥିବା ଦରକାର, ଆର୍ଟିଷ୍ଟକୁ ନେଇକି ଟିକେଟ୍ ବିକ୍ରି ହୁଏ ସେଠି। ମନେକର ମୁଁ ଗୋଟେ ଅପେରା ହାଉସ୍ରେ ପରଫର୍ମ କରୁଛି, ମାନେ ମୋ ପାଇଁ କେତେ ଜଣ ଟିକେଟ୍ କିଣିକି ଆସୁଛନ୍ତି, ସେ ଅର୍ଗାନାଇଜର ମୋତେ ସେଇଥିରୁ ପଇସା ଦେବ ନା। ଯଦି 15,000 ଆଉ ମୁଁ ବିଶ୍ୱାସ କରିବେନି, ଟଚ୍ ଉଡ୍, ଜଗନ୍ନାଥଙ୍କର କୃପା, ମୋର ସବୁ ଶୋ ହାଉସଫୁଲ୍ ଯାଏ ବିଦେଶରେ, ସବୁ ଶୋ।
ଗଲା ଯଦି, ହଁ।
ଆଣ୍ଡ ଓଡ଼ିଆ ଲୋକ ଆଜ୍ଞା, ଇଣ୍ଡିଆନ ଲୋକ ଯାଆନ୍ତିନି, ବିଦେଶୀ ଲୋକ କିଣନ୍ତି ମୋ ପାଇଁ ଟିକେଟ୍।
ପଚାରିଥାନ୍ତି, ହଁ।
ତ ମୁଁ ଯଦି ଲୋକକୁ ବହୁତ, ଏ ଶାଶ୍ଵତ କାହିଁକି ବାରମ୍ବାର ବିଦେଶ ଯାଉଛି, 80-90ଟା କଣ୍ଟ୍ରି କାହିଁକି ଗଲାଣି? ଆରେ ଲୋକଙ୍କର ଡିମାଣ୍ଡ ଅଛି ସେ ଆର୍ଟ ଫର୍ମ ଦେଖିବା ପାଇଁ, ତ ଲୋକ ଟିକେଟ୍ କିଣିକି ଆସୁଛନ୍ତି।
ଅସୁବିଧା କ'ଣ ଅଛି?
ଆଣ୍ଡ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସବୁ ଲୋକ ମୋତେ ଦେଖୁଛନ୍ତି, ମୁଁ କ'ଣ କ'ଣ କାମ କରୁଛି, କ'ଣ କ'ଣ ନାହିଁ, ରାଇଟ୍? ତ ମୋ ଉପରେ ରିସର୍ଚ୍ଚ କରି ସେ ଟିକେଟ୍ କିଣିକି ଆସୁଛି। ଗୋଟେ ଲୋକଟେ $300 ଦେଇକି ଯଦି ଟିକେଟ୍ କିଣିବ, ଗୋଟେ ଟିକେଟର ପ୍ରାଇସ୍ $300 ଭାବନ୍ତୁ, ସେଇଥିରୁ କେତେ ଜଣ ଚଳିବେ? ସେ ମେକଅପ୍ ଆର୍ଟିଷ୍ଟଠୁ ନେଇକି, ଅର୍ଗାନାଇଜରଠୁ ନେଇକି, ଆଡ଼ଭର୍ଟାଇଜମେଣ୍ଟ କମ୍ପାନୀଠୁ ନେଇକି ସମସ୍ତେ ସେଇ ପଇସାରୁ ଚଳିବେ। ସେଥିରୁ ମୋତେ ବି ତ କିଛି ମିଳିବ, ଆଉ ମୋ ସାଙ୍ଗରେ ଯେଉଁ ଆର୍ଟିଷ୍ଟ ମାନେ ତାଙ୍କୁ ବି ତ କିଛି ମିଳିବ। ଗୋଟେ ମନେକର ଗୋଟେ ଜିଲ୍ଲାର ଗୋଟେ ଗୋଟେ ଲୋକଟେ, ଗୋଟେ ଜିଲ୍ଲାର ଗୋଟେ ଲୋକଟେ, ଆଜ୍ଞା, ଆମେ 6-7 ମାସରେ ଥରେ ବିଦେଶ ଯାଉଛୁ।
ପ୍ରୋତ୍ସାହିତ କରିବ ଅନ୍ୟମାନଙ୍କୁ ମଧ୍ୟ।
ଭାବନ୍ତୁ, ଗୋଟେ ଗଞ୍ଜାମ ଜିଲ୍ଲାର ଗୋଟେ କଥା ଆମେ କହିବା, ଛତ୍ରପୁରର ଗୋଟେ ପିଲାଟେ ମୋ ସହିତ ଯେତେବେଳେ ବିଦେଶ ଯାଉଛି।
ଆଚ୍ଛା, ଏଇଟା ଯାଇଛି ତାହେଲେ?
ହଁ, ଏବେ ଯିବାର ବି ପ୍ଲାନ୍ ଅଛି। ସୋ ଯେତେବେଳେ ଗୋଟେ ପିଲାଟେ ବିଦେଶ ଯାଉଛି ମୋ ସାଙ୍ଗରେ, ଗୋଟେ ଗାଁର ପିଲାଟେ, ପ୍ରଥମ କଥା ତ ସେ ଫିନାନ୍ସିଆଲ କଥା କେବେ ଭାବନ୍ତିନି ଯେ ଆମକୁ ଏଥିରୁ ପଇସା ହିଁ ମିଳିବ, ଆମେ ବିଦେଶ ଯାଉଛୁ, ପରଫର୍ମ କରିକି ଆସିବୁ, ରାଇଟ୍? ଆମେ କ'ଣ କରୁଛୁ, ତା ସାଙ୍ଗରେ ଫିନାନ୍ସ ବି ଯୋଡ଼ୁଛୁ ନା, ତତେ ଲୋକ ଦେଖିବା ପାଇଁ ଟିକେଟ୍ କିଣିକି ଆସୁଛନ୍ତି, ତୁ ପଇସା ଡିଜର୍ଭ କରୁ। ମୁଁ କ'ଣ କରେ, ଗୋଟେ କଣ୍ଟ୍ରାକ୍ଟ ସାଇନ୍ କରେ, ତୁ ପ୍ରତି ଶୋରେ $200 କି $300 କି $500 ପାଇବୁ, ତୁ ଯେତେ ପ୍ରୋଗ୍ରାମ୍ କରିବୁ ସେତିକି ଡଲାର ପାଇବୁ। ସେ ଯେତେବେଳେ ଡଲାରଟା ନେଇକି ଘରକୁ ଆସୁଛି, ଯେତେବେଳେ ସ୍କୁଟିଟେ କିଣିକି ଗାଁରେ ଚାଲିକି ଯାଉଛି, ଭାବନ୍ତୁ ତାର ମାନଟା କେତେ ଉପରକୁ ବଢ଼ୁଛି। ତାକୁ ଦେଖିକି ଆଉ 15ଟା ଲୋକ ବି ଆମେ ବି ଶିଖିବୁ ଏ ନାଚ। ସୋ ଇନ୍ ଏ we ଆମେ ଗୋଟେ ଯେଉଁ ମିଶନରେ ଅଛୁ, ସେ ମିଶନରେ ନା ଆମେ ଏମ୍ପାୱାର କରୁଛୁ, ଏନକରେଜ୍ କରୁଛୁ ଆମ ଆର୍ଟିଷ୍ଟମାନଙ୍କୁ ଯେ ତମେ ଆସ, ଏଟାକୁ କର, ୟାର ଚାହିଦା ବହୁତ ଅଛି। ଆଉ ତମେ ଯଦି ନିଜ ମାତୃଭୂମି ମାତୃଭାଷା ପାଇଁ ଲଢ଼ିବନି, ତାହେଲେ ତମ ପାଇଁ କେହି ଛିଡ଼ା ହେବେନି।
ମାତୃଭୂମି ମାତୃଭାଷା ପାଇଁ ଯିଏ ଲଢ଼ିନି ସେ କିଛି ବି କରିପାରିବନି। ସେ ଯୋଉଠି ଥାଉ ତା ମା କଥା ମନେ।
ରାଇଟ୍।
ଆଉ ଗୋଟେ ଅଭିଯୋଗ ଆସେ କାଷ୍ଟିଂ କାଉଚ କଥା। ଆପଣ ଯୁଆଡ଼େ ଯିବେ ସେ ପ୍ରଶ୍ନଟା ଆପଣଙ୍କୁ ପଚରାଯିବ। ମୁଁ ବି ଏଥିପାଇଁ ପଚାରୁଛି ଯେ ଯେହେତୁ କି ପଡକାଷ୍ଟଟା ସେଇ ପ୍ରଶ୍ନଟା ନହେଲେ ଲାଗିବ ଯେ ଅଧୁରା ଅଧୁରା। ଏମିତି କିଛି କାଷ୍ଟିଂ କାଉଚ ଅଭିଯୋଗ, ଏମିତି ନିଜ ନାଁରେ ଅଭିଯୋଗ ଗୁଡ଼ିକ ଆମକୁ ଟାଣି ଦିଏ କାମ କରିବା ପାଇଁ, ଆମକୁ ପ୍ରୋତ୍ସାହନଟା ଯୋଉଠି ମିଳିବା କଥା ସେଠି ଆମକୁ ଗୋଡ଼ ଟଣା ହୁଏ, ଏସବୁ କରିକି।
ମତେ ଲାଗୁଛି ମୁଁ ଗୋଟେ ଏକରେ ତ ମୁଁ ବହୁତ ସ୍ପିରିଚୁଆଲ।
ନାଇଁ, ସେ ଫାଷ୍ଟ ସେ କହିଦିଅନ୍ତୁ ଯେ କାଷ୍ଟିଂ କାଉଚଟା ସତ ନା ମିଛ?
ଦେଖନ୍ତୁ, casting couch was it was ମୋ ପାଇଁ ସେଟା କାଷ୍ଟିଂ କାଉଚ୍ ନଥିଲା। ଲୋକ ଯେଉଁ କହନ୍ତି, ମେ ବି ଆପଣ ଆଜି ନୂଆ ଆଡ଼୍ କଲେ, because ମୋ ପାଇଁ ସେଟା କାଷ୍ଟିଂ କାଉଚ୍ ବିଲକୁଲ ବି ନଥିଲା, because ମୁଁ କାହାକୁ ଡାକିକି ଆଣିକି କାଉଚ୍ରେ କିଛି ମଲେଷ୍ଟ କରିନି। ମୁଁ ସେଟା କରି ବି ପାରିବିନି ମୋ ଲାଇଫ୍ରେ।
ସେ ବାଇଟ୍ ଶୁଣିଛି ତାଙ୍କର, ସିଏ କହିଲେ ଯେ ଭାଇ ପାଖରେ ବସିଥିଲେ, ଇଏ ସେ blah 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 and all.
Right. ଦେଖନ୍ତୁ, ପ୍ରଥମ କଥା ହେଉଛି ମିଡ଼ିଆର ଗୋଟେ ଏଥିକ୍ସ ରହିବା ଦରକାର। ଯେତେବେଳେ କୌଣସି ଲୋକକୁ ପଚାରୁଛ, ସାମ୍ନା ଲୋକଟାର ବି କନସର୍ନ ନେବା ଦରକାର, ରାଇଟ୍? ଯେତେବେଳେ ସେମାନେ ମୋତେ ପଚାରୁନାହାନ୍ତି, ଆପଣ ନେଇ ନା, ଓଟିଭିରେ ମୋର ବିରୁଦ୍ଧରେ କିଛି ହେଇନଥିଲା।
ନା, ଆମେ ତ ନେଇଥିଲୁ ଭାଇ। ଆମେ ଯାହା ଠିକ ଜିନିଷଟି ଦେଖେଇବୁ।
Because ଯୋଉଟା ଆପଣ ଜାଣିଛନ୍ତି, ଲାଷ୍ଟ 20 ବର୍ଷ ହେଲାଣି ମୁଁ ଓଟିଭି ପାଇଁ କାମ କରୁଛି, ଓଟିଭିର ସବୁ ମଞ୍ଚରେ ଛିଡ଼ା ହେଇଛି। ତ ଆପଣଙ୍କର ଟପ୍ ଅଥରିଟିରୁ ନେଇକି ଆପଣଙ୍କର ମେକଅପ୍ ଆର୍ଟିଷ୍ଟରୁ ନେଇକି ଆପଣଙ୍କର ସ୍ପଟ୍ ବୟ ପର୍ଯ୍ୟନ୍ତ ଜାଣିଛନ୍ତି ଶାଶ୍ଵତ ଯୋଶୀ କ'ଣ, ରାଇଟ୍? ସେଟା କୁହାଯାଏ ମିଡ଼ିଆ ଏଥିକ୍ସ। ଆପଣ ମିଡ଼ିଆର ଏଥିକ୍ସକୁ ଗୁରୁତ୍ୱ ଦେଇଛନ୍ତି ବୋଲି ମୋତେ ପଚାରି ନାହାନ୍ତି, ରାଇଟ୍? ଯେଉଁମାନଙ୍କ ପାଖରେ ଏଥିକ୍ସ ନାହିଁ, ସେମାନେ ସେମିତି ପଚାରିବେ। ଯଦି ମୋତେ ପଚାରିଥାନ୍ତେ ସେଇ ସମୟରେ ମୁଁ କହିପାରିଥାନ୍ତି।
ଏବେ ସେମାନେ ସବୁ ମିଶିଲେଣି ଆପଣଙ୍କ ସହିତ?
ଅବଭିୟସଲି, ସେମାନେ ଆସିକି ମୁଣ୍ଡିଆ ମାରନ୍ତି।
କହନ୍ତିନି ଭୁଲ ହେଇଗଲା ମୋର ଏସବୁ?
ଅବଭିୟସ୍, ଭୁଲ ହେଲା ବୋଲି ତ ମୁଁ ଗ୍ରହଣ କଲି ସେମାନଙ୍କୁ।
ସେମାନେ କହିଲେ ଆସିକି ଭୁଲ ହେଇଗଲା?
ନାଇଁ, ଦେଖନ୍ତୁ, ଯେତେବେଳେ ବିବାଦଟା ହୁଏ, ବିବାଦର ଦିଟା ଦିଗ ଥାଏ। ଯେତେବେଳେ ବିବାଦ ହୁଏ, ସାମ୍ନା ଲୋକ ବି ଯଦି ବହୁତ କିଛି କହିବ, ତାହେଲେ ବିବାଦର କଣ୍ଟ୍ରୋଭର୍ସିଟା ବହୁତ ଉପରକୁ ଯିବ, ରାଇଟ୍? ଇଏ ବି କହିବ, ସେ ବି କହିବ, ସେ ବି କହିବ, ଇଏ ବି କହିବ, ତାହେଲେ ବିବାଦଟା ବହୁତ ଉପରକୁ ଯିବ। ଗୋଟେ ବଢ଼ିଆ ମିଡ଼ିଆକୁ ମସଲା ମିଳିବ, ଗୋଟେ ଏଣ୍ଟରଟେନମେଣ୍ଟ ଲାଗିବ, 3-4 ଦିନ ଚାଲିବ ସେଇଟା। ବଟ୍ ମୋ ସାମ୍ନାରେ ମୋ ଆଡ଼ୁ ତ କିଛି ଭୁଲ ନାହିଁ ନା, ମୁଁ କହିବି କ'ଣ? ମୁଁ ଯାହାକୁ ମୋ ନିଜ ପୁଅ ଝିଅ କରିକି ରଖିଛି, ମୁଁ ମୋ ପୁଅ ଝିଅକୁ ଏଗେନଷ୍ଟ କହିବି କି? ମୁଁ ତ କହିପାରିବିନି। ସେମାନେ ଯଦି ବାପା ମା ବିଷୟରେ କହୁଛନ୍ତି କୁହନ୍ତୁ, ବଟ୍ ମୋର ଏଥିକ୍ସ ସେଇଟା କହୁନି ଯେ ମୁଁ କାଲି ତାଙ୍କୁ ପ୍ରମୋଟ୍ କରିଥିଲି, ତାଙ୍କୁ କ୍ରେଡ଼ିଟ୍ ଦେଉଥିଲି, ତାଙ୍କୁ ବିଦେଶ ନେଉଥିଲି, ଆଉ ଆଜି ସେମାନେ ମୋ ନାଁରେ କହିଦେଲେ ବୋଲି ମୋ ସୋସିଆଲ ମିଡ଼ିଆରେ ମୁଁ ବି ପୋଷ୍ଟ କରିବି, ଆଚ୍ଛା ତୁ ବି ତ ଏଇଆ କରିଥିଲୁ। I କାଣ୍ଟ do that. ଯେତେବେଳେ ସେମାନେ ମୋର ଭଲ ଗୁଣ ଗୁଡ଼ାକ ଦେଖିଲେ, ଇଏ ଲୋକକୁ କିଛି ବି ଫରକ ପଡ଼ୁନାହିଁ, ତ ସେମାନେ ଚୁପ୍ ହେଇଗଲେ। ଆଟ୍ ୱାନ୍ ପଏଣ୍ଟ ମୁଁ ଉପରବାଲା ଉପରେ ଛାଡ଼ିଦେଲି, ମହାପ୍ରଭୁ ତମେ ଦେଖୁଛ ସବୁ, ତମର ଆଖି ଖୋଲା ଅଛି ନା, ତମେ ଦେଖୁଛ।
ସେ ତ ସବୁ ଦେଖେ।
ତମେ ସେ ସବୁ ଦେଖୁଛି, ସବୁ ଜାଣେ, ତମେ ତାର ସମାଧାନ କରିବ।
ସବୁ ଦେଖେ, ସବୁ ଜାଣେ ବି।
ଏମିତି ହେଲା, ସମୟ ଗଡ଼ିଲା, ତାର 2-4 ବର୍ଷ ପରେ one by one, one by one, one by one ସବୁ ଆସିକି ଭୁଲ ମାଗିଲେ।
ଗୋଟେ ବହୁତ ଗୁଡ଼େ ଥିଲେ କି? ମୁଁ ତ ଜଣେ
ବହୁତ ଗୁଡ଼େ ନାହିଁ, ସେ ସୋସିଆଲ ମିଡ଼ିଆ ଯେଉଁମାନେ ତାକୁ ସେୟାର କରନ୍ତି, ମାନେ କିଛି ଗୋଟେ ହେଲା ପରେ ଯୋଉ ସେୟାର କରନ୍ତି, ଇଏ ବି ସେୟାର କଲା, ସେ ବି ସେୟାର କଲା, ସେ ବି, ହଁ, ଲାଗିଯାଆନ୍ତି। ତ ଯେଉଁମାନେ ବି ସେୟାର
କରନ୍ତି, ତ ଆସି କହିଲେ ଆପଣ ମାଡ଼ ବି ମାରୁଥିଲେ, ବାଡ଼ଉଥିଲେ ଆପଣ।
ହଁ।
ମତେ ଲାଗେ,
ମତେ ଦେଖିଲେ ଲାଗୁଛି ମାନେ ପ୍ରଭୁ କୁଆଡ଼େ ଯିବି ମୁଁ। ଯେତେବେଳେ କଥାର ଗୁରୁତ୍ୱ ଥାଏ, ସେଟା ମାଡ଼ ମାରିବା କ'ଣ ଦରକାର, ରାଇଟ୍? ମୋ ଯଦି କଥାରେ ଜଣେ ଶୁଣି ଦଉଛି, ମୋ ସହିତ ହାତ ଉଠେଇବା ଦରକାର ହିଁ ନାହିଁ।
ଗୁରୁ ଯଦି ବାଡ଼ଉଥିବ, ମତେ ତ ଲାଗେ
ମୁଁ ବିଶ୍ୱାସ କରେ, ମୁଁ ଯେତିକି ମାଡ଼ ଖାଇଛି ଜୀବନରେ କେହି ସେତିକି ମାଡ଼ ଖାଇନଥିବେ।
ମାନେ ଯୋଉ ଶିଖିବା ପାଇଁ,
ଶିଖିବା ପାଇଁ ଏତେ ମାଡ଼ ଖାଇଛି ମୁଁ। Because ମୋର ମନେକର ମୁଁ ଜଣକୁ ଶିଖଉଛି ନାଚ, ଯେ ଶିଖଉଛି ନ ହେଉଛି, ଇଏ ହେଉଛି, ଜଣେ ବୁଝିପାରୁନି, ଜଣେ ଲୋକଟେ ସାମ୍ନାରେ ନିହାତି ବିରକ୍ତ ହେବ। ଦୁର୍ନାମ, ଦୁର୍ନାମ ଅର୍ଥ ହେଲା ଦୂରରୁ ଥାଇକି ସେମାନେ ମୋର ନାମ କରୁଛନ୍ତି, ରାଇଟ୍? ସେଥିପାଇଁ ମୋର ସେଇଟା ହେଉଛି ଦୁର୍ନାମ। ସୋ ଦୂରରେ ଅଛନ୍ତି ନା ସେମାନେ, ମୋ ପାଖରେ ନାହାନ୍ତି, ସୋ ଦୁର୍ନାମ କରନ୍ତୁ, ନାମ ତ କରୁଛନ୍ତି, that's fine.
ଏଇଟା ଗୋଟେ ବହୁତ ବଡ଼ ଜିନିଷଟେ ମୋତେ ଆଜି ଶୁଣିବାକୁ ମିଳିଲା ଆଉ ଶିଖିଲି ମଧ୍ୟ।
ଆଣ୍ଡ ଆଉ ଗୋଟେ ଜିନିଷ ମନେ ରଖିଲି ମୁଁ, ସେଇଟା ହେଲା ବୋଲି ମୁଁ ରିଅଲାଇଜ୍ କଲି, ମୋ ଲାଇଫକୁ ନିଜେ ଆନାଲିସିସ୍ କଲି ମୁଁ। ଆଉ ଗୋଟେ ଜିନିଷ ମୋତେ ଲାଗିଲା ଯେ ଯେତେବେଳେ ଧନୁରେ ତୀରଟାକୁ ଯୋଖାଯାଏ ନା, ତୀରଟାକୁ ପଛକୁ ଟଣାଯାଏ, ଆଉ ସେ ଯେତେ ପଛକୁ ଟାଣିବ ସେ ସେତିକି ଲକ୍ଷ୍ୟଭେଦ କରିବ।
ମୋତେ ଗୋଟେ ଗଭୀର ନିଶ୍ୱାସ ନେବାକୁ ପଡ଼ିବ। ଯେଉଁମାନେ ଆପଣଙ୍କୁ ପଛକୁ ଟାଣନ୍ତି, ଗୋଡ଼ ଟଣାଟେ ଯୋଉଟା,
ମୁଁ ସେତିକି ଉପରକୁ ଯିବି, ସେତିକି ଲକ୍ଷ୍ୟଭେଦ କରିବି।
ଡିପ୍ ମିନିଂଟେ।
ୟେସ୍। ଆଉ ସେଇଟା ହେଲା ବୋଲି ମୋ ଲାଇଫ୍ରେ 7 ବର୍ଷର ସକ୍ସେସ୍ ଇଣ୍ଟୁ 10 ହେଇଛି ମୋ ଲାଇଫ୍ରେ, ଟଚଉଡ୍ ଇଣ୍ଟୁ 10।
କିଏ ତ ଗୋଟେ ଅଛି ଯିଏକି ଆପଣଙ୍କୁ ପୁଶ୍ କରିବା ପାଇଁ ଅଛି, ଯଦି ପୁଲ୍ କରିବେ, ପୁଶ୍ କରିବା ପାଇଁ
ଉପରେ ବା ସେ ଅଛି ଧରିବା ପାଇଁ, ଏମାନେ ଟାଣିଲେ ସିନା ମୁଁ ସେତି ଆଗକୁ ଯିବି।
ଇଏ ଗୋଟେ ଷଡ଼ଯନ୍ତ୍ର ଥାଏ ଆମ ମାନେ ଏଇ ଗୋଟିଏ ଇନସିଡେଣ୍ଟ କଥା ମୁଁ କହୁନି, ଆଜ୍ ଏ ଲାଇଫ୍ କଥା ମୁଁ କହୁଛି। ସମସ୍ତଙ୍କ କ୍ଷେତ୍ରରେ ଆମକୁ ବେଳେବେଳେ ଆମେ କିଛି ଭଲ କରୁଛୁ ବୋଲିକି ଆମକୁ ଗୋଡ଼ ଟାଣିବା ପାଇଁ ଲୋକ ଥାଆନ୍ତି, କିଛି ନିର୍ଦ୍ଦିଷ୍ଟ ଲୋକ ବା କିଛି ନିର୍ଦ୍ଦିଷ୍ଟ ଏମିତି ହୁଏ, ଆପଣଙ୍କୁ ଲାଗେ?
ମୁଁ ଅନେଷ୍ଟଲି କହୁଛି, ମୁଁ କେବେ ଭାବିନି ଆକ୍ଚୁଆଲି, because ମୁଁ ମୋ କର୍ମକୁ ଏତେ ଗୁରୁତ୍ୱ ଦେଇଛି ଯେ ମୁଁ ସେଇ ବିଷୟକୁ କେବେ ଚିନ୍ତା ହିଁ କରିନି ଯେ କିଏ ଷଡ଼ଯନ୍ତ୍ର କରୁଛି ମୋ ପାଇଁ କି କିଏ ମୋ ପାଇଁ ଗାତ ଖୋଳୁଛି। ମୁଁ କେବେ ଚିନ୍ତା କରିନି। ମୁଁ ନା ସବୁବେଳେ, ବିଶ୍ୱାସ କରିବେନି, ମୁଁ ସଜାଡ଼ିବାରେ ଗୁରୁତ୍ୱ ଦିଏ, ଉଜାଡ଼ିବାରେ ଗୁରୁତ୍ୱ ଦିଏନି। ମୁଁ ଜିନିଷକୁ ସଜାଡ଼େ। ଉଜାଡ଼ିବା ପାଇଁ ତ 2 ମିନିଟ୍ ଲାଗିବ ଉଜାଡ଼ି ଦେବା ପାଇଁ, ବଟ୍ ସଜାଡ଼ିବା ପାଇଁ ବହୁତ ସମୟ ଲାଗେ। ସୋ ଗୋଟେ ଯେତେବେଳେ ଫୁଲଟେ ଫୁଟେ ନା, ସେ ଧୀରେ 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 ଫୁଟେ, ବଟ୍ ଫୁଲକୁ ଛିଣ୍ଡେଇବା ପାଇଁ କେତେ ସମୟ ଲାଗେ? ଗୋଟେ ସେକେଣ୍ଡ ଆପଣ ଛିଣ୍ଡେଇ ଦେବେ। ସୋ ଆମେ ଛିଣ୍ଡେଇବା କ୍ୟାଟାଗୋରୀରେ କାହିଁ ଯିବା?
Rather create a flower.
ଆଉ ଗୋଟେ କଥା, ଯେତେବେଳେ ଆମେ ବହୁତ ଭଲ କାମ କରୁଛୁ, ଦେଖନ୍ତୁ ଆପଣଙ୍କୁ ଷ୍ଟେଜରେ କେତେ ଲୋକ ଭଲ ପାଉଥିବେ, ତଳେ ବସିଥିବେ।
ବହୁତ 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 ବହୁତ।
ମୁଁ 2019ର କଥାଟେ କହୁଥିଲି, ଦୁଇ ତିନିଟା ଲୋକ ମୋତେ ପୋକ୍ କଲେ ଆପଣଙ୍କ ବିଷୟରେ କହିବା ପାଇଁ ବା କରିବା ପାଇଁ। ଦେନ୍ ମୁଁ ଯେତେବେଳେ ଦେଖିଲି ଜିନିଷଟା, ମୁଁ ବି ଗୋଟେ ଫ୍ଲୋଲେସ୍ରେ ପଳେଇଲି ସେ ଭିତରକୁ। ତ ବହୁତ ଲୋକ ଆମକୁ ଭଲ ପାଆନ୍ତି, ସମସ୍ତଙ୍କୁ, ଆପଣଙ୍କୁ ହୁଅନ୍ତୁ ବା ଅନ୍ୟମାନେ। ଗୋଡ଼ ଟାଣିବା ଲୋକ ବୋଧେ ଗୋଟେ ଯୋଡ଼େ ଥାନ୍ତି ବା ଦି ତିନିଟି ଥାନ୍ତି ବୋଧେ। ତାଙ୍କୁ ଅଧିକା ଗୁରୁତ୍ୱ ଦେଇକି ଆମେ ସେ ତାଙ୍କର ଗୌରବାନ୍ୱିତ ଅଧିକ କରିଦେଉଛୁ, ଆମ ଲାଇଫଟାକୁ ସେମିତି ଡିପ୍ରେସନକୁ ଠେଲି ଦେଉଛୁ ବୋଧେ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଯାହା ବି ହବ ନା, ମୋତେ ବହୁତ ଜିନିଷ ଗୋଟେ ଖରାପ ଲାଗୁଛି ଜାଣିଛ, ମାନେ ଲୋକ କହନ୍ତି, ଆରେ ଓଡ଼ିଆ ଲୋକ ହେ କଙ୍କଡ଼ା ନୀତି ପରା। କେତେ କଷ୍ଟ ଲାଗୁଛି ଏ ୱାର୍ଡ଼ ଶୁଣିବା ପାଇଁ।
ମୋତେ ବହୁତ ଖରାପ ଲାଗେ।
କାହିଁକି ଓଡ଼ିଆଙ୍କର ପରିଚୟ ଏଇଟା କଙ୍କଡ଼ା ନୀତି କାହିଁକି? କାରଣ ଆମେମାନଙ୍କ ଭିତରେ ଆମେ ସେ କଥା କହି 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 ସେଟାକୁ ପ୍ରଚାର ଓ ପ୍ରସାର କରିଦେଇଛୁ। Let's remove that, let's promote each other. ମୁଁ ସବୁବେଳେ ଗୁରୁତ୍ୱ ଦିଏ ଆଉ ଜଣକୁ ଏନକରେଜ୍ କରିବାରେ। ହେଲେ କ'ଣ ହେବ, ଏଇ ଯେଉଁ କଙ୍କଡ଼ା ନୀତିଟା, ଏ ୱାର୍ଡ଼ଟା ଦିନେ ଦିନେ କମିଯିବ। ଦିନେ ନା ଦିନେ ଏଇଟା ହଟିବା ଦରକାର।
ଆମେ ଭାଇ ଉତ୍କଳ, କଳିଙ୍ଗ ଏସବୁର ଲୋକ, ଆମେ ଉତ୍କୃଷ୍ଟ କଳାର ଲୋକ, ବୀରଙ୍କର ଦେଶ।
ଉତ୍କୃଷ୍ଟ କଳାର ଦେଶ ଆମର। କେତେ ଲୋକଙ୍କର ଇତିହାସ ଆମ ସାଙ୍ଗରେ ଯୋଡ଼ି ହେଇକି ଅଛି। ଆମେ ସେଇ ଓଡ଼ିଶା ଓ ଉଡ୍ର ମାଟିର ପୁଅ ସନ୍ତାନ। ଆମେ ଯୋଉଠି ଗୀତ ଗୋବିନ୍ଦ ତିଆରି ହେଇଛି, ଯୋଉଠି ମହାପ୍ରଭୁ ମଠା ପାଟ ପିନ୍ଧୁଛନ୍ତି, ଯୋଉଠି ରସଗୋଲା ତିଆରି ହେଇଛି, ଯୋଉଠି ପ୍ରଚାର ଏବଂ ପ୍ରସାର ପାଇଁ ଲକ୍ଷ ଲକ୍ଷ ଲୋକ ଆମ ଓଡ଼ିଆ ମାଟିରେ ଜନ୍ମ ହେଇଛନ୍ତି, ଆମେ କହିବା ଯେ ଆମେ ଓଡ଼ିଆ ହେଉଛୁ କଙ୍କଡ଼ା, କେବେ ବି କହିବା କଥା ନୁହଁ ଏଇଟା। ଏ ୱାର୍ଡ଼ ବି କହିବା କଥା ନୁହଁ।
ଜଗନ୍ନାଥଙ୍କ ସହ ସମ୍ପର୍କ କେମିତି ବଖାଣିବେ ଆପଣ?
ସେ ସବୁ ଜାଣିଛନ୍ତି, ସେ କରାଉଛନ୍ତି। ଦେଖ, ତାଙ୍କ ନାଁ କହିଲେ ଆଖିରୁ ପାଣି ଆସିଯାଉଛି। ସେତିକି ପାୱାରଫୁଲ୍ ସେ। ଆଉ ସେଇଭଳିଆ ପିଓର ଲୋକ, ସେଇଭଳିଆ ପିଓର ଆମ୍ବିଏନ୍ସ ଯାହା ତିଆରି କରିଛନ୍ତି ନା, ୱାର୍ଲଡର କୌଣସି ଜାଗାରେ ସେମିତି ନାହିଁ। ମୋତେ ଲାଗେ ଯେ ମହାପ୍ରଭୁ omnipresent, he is everywhere. ଏଇଠି ବି, ସେଇଠି ବି, ସେଇଠି। ସେ ଜୀବ ନିର୍ଜୀବ ସବୁଠି ବସବାସ କରିପାରନ୍ତି, ରାଇଟ୍? ସେ ଶାଢ଼ୀ ବି ପିନ୍ଧଉଛନ୍ତି, ସେ ମାନେ କୃଷ୍ଣକୁ ଜନ୍ମ ବି ଦେଇ ଦେଉଛନ୍ତି, ସେ ମା ହେଇଯାଉଛନ୍ତି, ଝିଅ ହେଇଯାଉଛନ୍ତି, ବାପା ହେଇଯାଉଛନ୍ତି, ଭାଇ ହେଇଯାଉଛନ୍ତି, ସେ ସବୁ ରୂପରେ ଛିଡ଼ା ହେଇପାରୁଛନ୍ତି। ମାନେ କେଡ଼େ ବଡ଼ ଲୋକ ସେ। ତାଙ୍କଠୁ ଆମେ ଶିଖୁଛୁ କ'ଣ? ତାଙ୍କୁ ଯଦି ମାନିବା, ତାହେଲେ ଆମ ଜୀବନର ଗତିପଥଟା ଆଗକୁ ଯିବ, ଏତିକି ମୁଁ ବିଶ୍ୱାସ କରେ। ୟା ଆମ ଭିତରେ ଅଛନ୍ତି ନା, ଟାଇମ୍ ସ୍କୋୟାରରେ ଲକ୍ଷ ଲକ୍ଷ ଲୋକ ମୋର କନସର୍ଟ ଦେଖୁଥାନ୍ତି। ମୁଁ ଜୟ ଜଗନ୍ନାଥ କହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, and thousand and thousand were saying Jay Jagannath. They don't know, but maybe ସେମାନେ ଘରକୁ ଯାଇକି ଗୁଗଲ ତ କରିପାରିବେ ହୁଇ ଜଗନ୍ନାଥ।
ନାଇଁ, ସିଏ ତାଙ୍କ ପାଖରେ ବୋଧେ ସେଇ ସାଉଣ୍ଡଟା ଫ୍ୟାମିଲିୟର ଥିବ ଭାଇ।
ଏକ୍ଜାକ୍ଟଲି।
ଦିଟା ଲୋକ ପାଖରେ ତ ଥିବ, ସିଏ ଆଉ 20ଟାକୁ ମୋଟିଭେଟ୍ କରୁଥିବ। ଜଗନ୍ନାଥ ଗୋଟେ ବଡ଼ ବ୍ରାଣ୍ଡ, ତାଙ୍କୁ ଲିଗାସିକୁ କ୍ୟାରି କରିବା, ତାଙ୍କ ନାଁକୁ ନେବା ବି ଗୋଟେ ବଡ଼ କଥାଟେ।
ବଡ଼ କଥାଟେ।
ବଡ଼ କଥା। ଆପଣ ଅବଡ଼ା ଖାଇଛନ୍ତି କେବେ?
ବହୁତ ଥର ଖାଇଛି।
ସେ ସବୁ ଭିତରେ ଯେତେବେଳେ ଖାଇବା ଖାଆନ୍ତି, ଯେତେବେଳେ ବିଦେଶକୁ ଯାଆନ୍ତି, ଥାଇଲାଣ୍ଡକୁ ଏବେ ଯାଇଥିଲେ, ଓଡ଼ିଆ ଖାଇବା ଖାଇଲେ, ମୁଁ ସେଇ ଜର୍ଣ୍ଣିଟା କହୁଛି ଯେ ପୁରୀର ଅବଡ଼ାଟେ ଏବଂ ଥାଇଲାଣ୍ଡର ଗୋଟେ ଓଡ଼ିଆ ଖାଇବାଟେ। ଆମେ ଓଡ଼ିଆ କୋଉଠି ନା କୋଉଠି ଯାଇକି ଓଡ଼ିଆଙ୍କୁ ହିଁ ଖୋଜୁ ସବୁବେଳେ।
ହଁ, ଆକ୍ଚୁଆଲି ସେଇଟା ଜଗନ୍ନାଥ ନା ଡଟ୍କୁ କନେକ୍ଟ କରିଦିଅନ୍ତି।
ହଁ, ରାଇଟ୍।
କାରଣ ଦେଖନ୍ତୁ, ମୁଁ ପିଆଜ ରସୁଣ ଆଇଁଷ କିଛି ବି ଖାଏନି।
ସମ୍ପୂର୍ଣ୍ଣ ସବୁବେଳେ?
ମୋ ଜନ୍ମରୁ। କାରଣ ମୋ ବାପା ମା ଯେହେତୁ କିଛି ମାନେ ନନଭେଜ୍ ଖାଆନ୍ତିନି, ପିଆଜ ରସୁଣ ଖାଆନ୍ତିନି, ଯେହେତୁ ଆମେ ପୁରା ସାତ୍ୱିକ ପ୍ରାକ୍ଟିସ୍ କରୁ।
ଶାଶ୍ଵତ ସାତ୍ୱିକ।
ତ ସେଥିପାଇଁ ଆମ ଘରେ କେବେ ବି ହେଇନାହିଁ, ତ ମୁଁ କେବେ ଖାଇ ହିଁ ନାହିଁ ମୋ ଲାଇଫରେ। And logically it is correct also. ମୋ ମହାପ୍ରଭୁ ଯଦି ଖାଉନାହାନ୍ତି, ତାହେଲେ ମୁଁ ଖାଇବି କ'ଣ? ମୋ ଭିତରେ ତ ମୁଁ ମହାପ୍ରଭୁଙ୍କୁ ରଖିଛି ନା। ଯଦି ମୋ ମହାପ୍ରଭୁଙ୍କ ଖାଦ୍ୟ ଯଦି ସେଇଟା ନୁହଁ, ତାହେଲେ ମୋ ଖାଦ୍ୟ ବି ସେଇଟା ହେବା କଥା ନୁହଁ।
ମୁଁ ଆପଣଙ୍କ ରିଲ୍ସ ଦେଖୁଥିଲି, ଥାଇଲାଣ୍ଡ ଗଲାବେଳେ ଆପଣ କଥା ହେଇଥିଲି। ମୁଁ ଯେ ଥାଇଲାଣ୍ଡ ଯାଉଛି ହେଲେ ଆପଣ କହିଲେ, ମୁଁ କହିଲି ଯିବା ଦେଖିବା ଟିକେ ଥାଇଲାଣ୍ଡରେ କ'ଣ ଚାଲିଛି। ଥାଇଲାଣ୍ଡ କଥା ଆସିଲା ମାନେ ଆମ ମନରେ ଗୁଡ଼ାଏ କଥା ଆସେ, ଡଟ୍ ଡଟ୍ ବୁଝିପାରୁଛନ୍ତି। କହିଲେ ଶାଶ୍ଵତ ଭାଇ ଥାଇଲାଣ୍ଡ ଯାଇଛନ୍ତି, ଦେଖିଲ ଝିଅ ଯାଇଛି, ନାଇଁ ତାହେଲେ କିଛି ଗୋଟେ ପ୍ରୋଗ୍ରାମ ଅଛି, ଦେନ୍ ସୁଟ୍ ବଗେରା। ଦେନ୍ ମୁଁ ଦେଖିଲି ଯେ ଓଡ଼ିଆ ହୋଟେଲଟେ, କହିଲି ଭାଇ ଇଏ ଓଡ଼ିଆ ହୋଟେଲ ପାଇଲେ କୋଉଠୁ?
ଆଣ୍ଡ ସେ ଓଡ଼ିଆ ଭାଇ ଜଣକ ଦେଖନ୍ତୁ, ଓଲ୍ଡ ଟାଉନର ଲୋକ ସେ, ଆଣ୍ଡ ଭୁବନେଶ୍ୱର ଓଲ୍ଡ ଟାଉନରେ ତାଙ୍କ ଘର, ଆଣ୍ଡ ସେ ଯାଇକି ଓଡ଼ିଆ ହୋଟେଲ ଦେଇଛନ୍ତି ଓଡ଼ିଆମାନଙ୍କୁ ପ୍ରଚାର। ଏବଂ ବର୍ତ୍ତମାନ ଭୁବନେଶ୍ୱରରୁ ଥାଇଲାଣ୍ଡ ଡିରେକ୍ଟ ଫ୍ଲାଇଟ୍ ହେଇଗଲାଣି। କେତେ ମାତ୍ରାରେ ଓଡ଼ିଆ ଲୋକ ଯାଉଛନ୍ତି, ଖାଇବେ କ'ଣ ସେଠି? ସେଥିପାଇଁ ସେ ଓଡ଼ିଆ ହୋଟେଲ କରିକି ଓଡ଼ିଆ ଲୋକଙ୍କୁ ସର୍ଭିସ୍ ଦେଉଛନ୍ତି। କେଡ଼େ ବଡ଼ ଲକ୍ଷ୍ୟ ତାଙ୍କର, ଆଉ କେଡ଼େ ବଡ଼ ମାନେ ଭାବନ୍ତୁ ହୃଦୟ, ସେ ଓଡ଼ିଆ ଖାଦ୍ୟର ପ୍ରଚାର ଏବଂ ପ୍ରସାର ସେଠି କରିଛନ୍ତି। ଡାଲମା, କାନିକା ଯାହା ଖୋଜିବେ ଆପଣ ଥାଇଲାଣ୍ଡରେ ପାଇବେ।
ସେ ଦେଖୁଥିବେ ଏବେ ଏଇଟା। ଆପଣ କେବେ ଫିଲ୍ କରିଛନ୍ତି ଆମେ ଓଡ଼ିଆ ମାନେ ବୋଧେ ଭାରତର ସବୁ ଡଟ୍ରେ ଆମେ ଆଭେଲେବଲ୍?
ହଁ, We are everywhere.
Delhi ଯାଆନ୍ତୁ।
Everywhere in the world. ଆମେ ସବୁଠି ଅଛୁ।
ଏମିତି କିଛି ଇନସିଡେଣ୍ଟ ମନେ ଅଛି ଆପଣଙ୍କର ଓଡ଼ିଆଙ୍କ ସହିତ?
ହଁ, ଯେତେବେଳେ 2019 ମସିହାରେ ମୁଁ America, Odia Society of America ଯେତେବେଳେ ତାଙ୍କର 50 ବର୍ଷ କନଭେନସନ୍ କଲେ, ସେତେବେଳକୁ ମୋର ପରଫର୍ମାନ୍ସ ସିଡ୍ୟୁଲ୍ ହେଲା। ମୁଁ ସେତେବେଳେ ମହାପ୍ରଭୁଙ୍କର ନବକଳେବର ଉପରେ ଗୋଟେ ପରଫର୍ମାନ୍ସ କଲି ଆଣ୍ଡ ସେଠି ଗୋଟେ ଗୀତ, ମୋର ପ୍ରଥମ ଗୀତଟେ ଥିଲା, ମିଛ ଦୁନିଆରେ ଗୋଟିଏ ସତ ଜଗନ୍ନାଥ, ସେ ମୋ ଜଗନ୍ନାଥ।
ଜଗନ୍ନାଥ।
ବିଶ୍ୱାସ କରିବେନି, ଯେତେବେଳେ ମୁଁ ଷ୍ଟେଜ୍କୁ ଆସିଲି ଏଇ ଗୀତରେ, ଭିକାରୀ ବଳଙ୍କ ଗୀତରେ, ସବୁ ଲୋକ ଭୋ ଭୋ ହେଇ କାନ୍ଦୁଥାନ୍ତି। 15,000 ଲୋକ ସେଠି ଛିଡ଼ା ହେଇଥାନ୍ତି and they were literally, they were crying. ସେ ମହାପ୍ରଭୁଙ୍କୁ ଆମେରିକାରେ ଥାଇକି ସେମାନେ ମନେ ପକାଉଥାନ୍ତି and that is our success. ଯେତେବେଳେ ଆମେ ଲୋକଙ୍କୁ ଆଉ ଥରେ ଆୱେର୍ କରିଦେଉଛୁ, ଆମର ଗୀତ, ନାଚ, ସଂସ୍କୃତି, ପରମ୍ପରା ଆଜ୍ଞା ବର୍ତ୍ତମାନ ବଞ୍ଚିଛି ଆଉ ଆମେ ୟାକୁ ସେଲିବ୍ରେଟ୍ କରିବା, that means we are successful.
Social ମିଡ଼ିଆରେ କମେଣ୍ଟ ପଢ଼ନ୍ତି ଯେତେବେଳେ ଆପଣ ଫଟୋ ଦିଅନ୍ତି, ଭିଡ଼ିଓ ଦିଅନ୍ତି, ଭିତରେ କ'ଣ ଲେଖା ହୁଏ? ସତ କହିବେ।
ବେଶୀ ପଢ଼େନି। କାହିଁ ପଢ଼େନି? Because ମୋତେ ପ୍ରଥମେ ପ୍ରଥମେ ଏଫେକ୍ଟ ହେଉଥିଲା ଯେତେବେଳେ କିଛି ନେଗେଟିଭ୍ ଆସୁଥିଲା, କ'ଣ ହେଉଥିଲା କ'ଣ ନାହିଁ, I was ମୋତେ ନିଜକୁ ଏଫେକ୍ଟ ମୋତେ ହେଉଥିଲା, ବେଳେବେଳେ ଲାଗୁଥିଲା।
ଖରାପ ଲାଗେ ବେଳେବେଳେ, ହଁ। ହଁ ହଁ
ଏଇଟା ହେବା ବି ଦରକାର। We are human, right?
ହୁଁ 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 ହୁଁ।
ଆମେ ତ କିଛି ସେମିତି କିଛି ନୁହଁ ଯେ ଆମେ ସବୁ କିଛି ରିଲିଭ୍ ହେଇଯିବ ଆମଠୁ, ସେମିତି ନୁହଁ ନା। ବେଳେବେଳେ କଷ୍ଟ ହେଉଥିଲା। ମୋ ୱାଇଫ୍କୁ ମୁଁ ଦେଖିଲି, ମୋ ୱାଇଫ୍ ମୋତେ କହିଲେ, "ଓ ୱାଓ, ଏମିତି କେମିତି ଚିନ୍ତା ସେ କରିପାରୁଛି, ଏମିତି ଏତେ କ୍ରିଏଟିଭ୍ କମେଣ୍ଟ ସେ କେମିତି ଦେଇପାରୁଛି?" And
ଏଇଟାକୁ କୋଉ ଉପାୟରେ ଆପଣ ନେବେ ସେଇଟାକୁ ଭାବିବାକୁ ପଡ଼ିବ ଯେ positive.
for her it was fun. ତାଙ୍କ ପାଇଁ ଏଇଟା ଫନ୍ ଥିଲା, ରାଇଟ୍? ତାଙ୍କ ସ୍ୱାମୀକୁ ଜଣେ ଟ୍ରୋଲ୍ କରୁଛି ଆଣ୍ଡ ସେ ହସୁଛନ୍ତି।
ଏ ଭାଇ ଭାଉଜ କୁହନ୍ତିନି ଯେ ଏତେ ଯାହା ଯାହା ଶୁଣିବାକୁ ମିଳେ, ବ୍ଲା ବ୍ଲା ବ୍ଲା?
କେବେ ନାହିଁ, କେବେ ନାହିଁ, କେବେ ନାହିଁ, କେବେ ନାହିଁ। ସେଭଳିଆ ଲକ୍ଷ୍ମୀ ଲାଇଫ୍ରେ ମିଳିବା ବହୁତ କଷ୍ଟ।
ହୁଁ ହୁଁ
ତମକୁ ସେମିତି ନାରାୟଣ ହେବାକୁ ପଡ଼ିବ, ତାହେଲେ ସେଭଳିଆ ଲକ୍ଷ୍ମୀ ତମେ ପାଇବ।
କେମିତି କରିବାକୁ ପଡ଼ିବ? ପ୍ରେମ ଜନିତ କରିବାକୁ ପଡ଼ିବ ନା ଆରେଞ୍ଜ ଜନିତ କରିବାକୁ?
ନାଇଁ, ସେ ଯିଏ ଯାହା ପାଇଁ ତିଆରି ହେଇକି ଥିବ, ସେ ନିଶ୍ଚୟ ଆସିବ।
ଇଏ ପୁରା
ନିଜର କର୍ମ ଉପରେ ହିଁ ଫଳ ଥାଏ ନା। ତମେ ଯାହା କର୍ମ କରିବ, ଭଗବାନ ତମକୁ ସେମିତି ତମ ଲାଇଫରେ।
ଭାଇ କୁହନ୍ତି କପାଳରେ ଲେଖା ଥାଏ ଆମେ କାହା ସହିତ ବାହା ହବା, ମ୍ୟାରେଜ ହବା।
ମୁଁ ଜାଣିନି, ମୁଁ କାହିଁ କହିବି ଏଟା, ମୁଁ କାହିଁକି ବିଶ୍ୱାସ କରେନି।
ହୁଁ
ମୋତେ ଲାଗେ ମୁଁ ବହୁତ ପ୍ରାକ୍ଟିକାଲ ଏସବୁ ମ୍ୟାଟରରେ।
ହୁଁ ହୁଁ
ମୋତେ ଲାଗେ ମୁଁ ସେ ସାମ୍ନା ଲୋକକୁ ଯେତିକି ସ୍ପେସ୍ ଦେବି ନା, ସେ ଲୋକ ବି ମୋତେ ସେତିକି ସ୍ପେସ୍ ଦେବ। ସେଥିରେ ଯଦି ମୁଁ କହିବି ତୁ ଏଇଟା କଲୁନି, ମୁଁ ଏଇଟା କଲୁନି, ବଚସା ଯଦି ଆରମ୍ଭ ହେବ।
ନାଇଁ ନାଇଁ ନାଇଁ, ମୁଁ କହୁଛି ଆମେ କାହାକୁ ବାହା ହେବା, କାହାକୁ ନେଇକି ଜୀବନ ଆଗକୁ ବଢିବା, ସେସବୁ ଲେଖା ହେଇଥାଏ ନସିବରେ, ଭାଗ୍ୟରେ।
କିଏ ମୁଁ ଜାଣିନି, ମୁଁ ଜାଣିନି। ମୁଁ ତ ନିଜେ ଚଏସ୍ କରିକି ବାହା ହେଇଛି ସବୁ।
ମାନେ ତାମାନେ ଏଇଟା ତ ଆମକୁ ବାଇ ଡିଫଲ୍ଟ ଆମକୁ କରିବାକୁ ପଡ଼ିବ, ନିଜେ ନିଜର ଦେଖ ଭାଇ, अपना अपना खुद का देख लो।
ଆଉ ହଁ, ଯିଏ ମାନେ କମ୍ଫର୍ଟେବଲ୍ ଥିବ ତମ ସାଙ୍ଗରେ, ଯିଏ କମ୍ପାଟିବିଲିଟି ମ୍ୟାଚ୍ କରୁଥିବ, ତମେ ତାକୁ ହିଁ ବାହା ହୁଅ।
ଏ ଜାତି ଧର୍ମ ବର୍ଣ୍ଣ ଯଦି ମଝିରେ ଆସିଲା?
ଦେଖନ୍ତୁ, ଆମେ ଜାତି ଧର୍ମ ବର୍ଣ୍ଣ ତ ଆମେ ନିଜେ ତିଆରି କରୁଛୁ ନା, ଥୋଡ଼ି ନା ସମାଜ ହିଁ ତିଆରି କରୁଛି। ଆଉ ଜଣେ ଆଜିକା ଡେଟ୍ରେ ମୋତେ ଲାଗୁଛି ଜଣେ ଜଣଙ୍କ ସାଙ୍ଗରେ ଯଦି କମ୍ଫର୍ଟେବଲ୍ ଅଛି, ଟାଇମ୍ ସ୍ପେଣ୍ଡ କରିପାରୁଛି, ଜାତି ଧର୍ମ ବର୍ଣ୍ଣ ଦେଖିକି ବି ତ ଲୋକ ଡିଭୋର୍ସ ହେଇଯାଉଛି।
ହୁଁ, ରାଇଟ୍। ହଁ,
ସେମିତି ଲଭ୍ ମ୍ୟାରେଜ୍ କରିକି ବାହା ହେଇଥିଲେ ନା।
ଗ୍ଲାମର ସେକ୍ଟର ତ ଅଧିକା ହଉଛି।
ହଁ, but we are the example. ଆମେ ବି ଗ୍ଲାମର ଅଛୁ, ବଟ୍ ଆମେ ତ ଆମ ସଂସାର ତିଆରି କରୁଛୁ। ସାଂସାରିକ ହେବାଟା ବହୁତ ଜରୁରୀ ଲାଇଫ୍ରେ। ତମେ ସେ ଛୁଆ, ବାପା ମା, ତମେ ସେଇ କର୍ତ୍ତବ୍ୟ ନିଭାଅ, ହେଲେ ତମେ ଯାଇକି ସମାଜ ପାଇଁ କିଛି କରିପାରିବ।
ଝିଅକୁ ଦେଖୁଥିଲି ଫଟୋ, ମାଇ ଗୁଡନେସ୍, ମାନେ ପୁରା as it is Shashwat, as it is Shashwat Joshi, ପୁରା ମାନେ ପୁରା ଦେଖାଯାଉଛି ପୁରା କପି।
କପି। ହଁ।
ଆଉ କପି ଇନ୍ the sense ମୁଁ କ'ଣ କହୁଛି, ଖାଲି ଫେସ୍ରେ ନୁହଁ, ତା ଏକ୍ସପ୍ରେସନରେ ଦେଖିବେ ଆପଣ। ସେଥିରେ ଓଡ଼ିଶୀ ତାକୁ ଆପଣ ପିନ୍ଧେଇ ଦିଅନ୍ତି, ଚୁଡ଼ା ପିନ୍ଧି ନିଏ, ସେ ଯୋଉ ଘୁଙ୍ଗୁରୁ ପିନ୍ଧି ନିଏ, ମାନେ ପୁରା ଏଜ୍ it is ଲାଗେ। ମୁଁ ତ ଦେଖିକି ଭାବିପାରିଲିନି ଯେ ସିଏ ଫିଫ୍ଥ ପଢୁଛି ବୋଲି, ଏତେ ଛୋଟ ଛୁଆଟେ।
I think ଭଗବାନ ତାକୁ ବହୁତ ବ୍ଲେସିଂସ୍ ଦେଇକି ଜନ୍ମ ଦେଇଛନ୍ତି। ତା କାନ୍ଧରେ ବି ବହୁତ ଦାୟିତ୍ୱ ଅଛି। ସେଥିପାଇଁ ଭଗବାନ ତାକୁ ଜାଣିକି ସେତିକି ସଂସ୍କାରରେ ବଢ଼ଉଛନ୍ତି, ସୋ that ଓଡ଼ିଶାର ଭବିଷ୍ୟତ ବୋଧେ ତା କାନ୍ଧ ଉପରେ ଅଛି ବୋଧେ ମହାପ୍ରଭୁ।
ଆପଣ ତାକୁ ନେଇକି ବିଭିନ୍ନ ଫରେନ୍ ଟ୍ରିପ୍ ବି ଯାଇଛନ୍ତି, କୁହେନି?
ବିଦେଶ ଯାଉଛି, ତାର ଚାହିଦା ବେଶୀ।
ଓ, ଜୁନିୟର ଶାଶ୍ୱତକୁ ଦେଖିବା ପାଇଁ।
ଲୋକ ତାକୁ ଦେଖି ଆମେ ଲୋକ କହୁଛନ୍ତି ଶ୍ରେୟାନ ବି ଆସିବା ଦରକାର।
ଦାଦା କୁହନ୍ତିନି କି ଛୋଟ ଛୁଆଟେ କାହିଁକି ଏତେ ସବୁ ନେବି? ସେ କେବେ କୁହେନି ବାବା ମୁଁ ଟିକେ ଆଉ ଟିକେ ପଢିଦେବି କ'ଣ?
ନା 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 ନା, କେବେ ବି ନୁହଁ।
ସେ ପୁରା ଟୋଟାଲି ମ୍ୟାଡ୍ ଫର୍।
ୟା, ବିଶ୍ୱାସ କରନ୍ତୁ, ଗତକାଲି ରାତି 3ଟା ପର୍ଯ୍ୟନ୍ତ ସେ ପାଠ ପଢ଼ୁଥିଲା, କାରଣ ତାର ଏକ୍ଜାମ୍ ଚାଲିଛି।
ଆଚ୍ଛା,
ଆଣ୍ଡ ଆମେ ହଜବେଣ୍ଡ ଆଣ୍ଡ ୱାଇଫ୍ ତାକୁ ଦୁଇ ଜଣ ଯାକ ତାକୁ 4ଟା ପର୍ଯ୍ୟନ୍ତ ସେ କହିଲା ମୁଁ ପାଠ ପଢ଼ିବି। ସେ ଚାହିଁଥିଲେ ନ ବି ପଢ଼ି ପାରିଥାନ୍ତା, ନିଜ ଆଡ଼ୁ ସେ ଚାହିଁଥିଲେ ନ ବି ପଢ଼ି ପାରିଥାନ୍ତା, ଶୋଇପାରିଥାନ୍ତା, ରାଇଟ୍?
ନିଜ ଆଡୁ।
ଆଉ ହିନ୍ଦୀ ଟପିକ୍ ଥିଲା, ତାର ସବଜେକ୍ଟ ଥିଲା। ତ ସେ କହିଲା ମୁଁ ପାଠ ପଢ଼ିବି, ପାଠ ପଢ଼ିକି ମୁଁ 6ଟା ବେଳକୁ ସ୍କୁଲ ଯିବ। ସେ ରାତି 4ଟା ପର୍ଯ୍ୟନ୍ତ ସେ ପାଠ ପଢ଼ୁଥିଲା and I felt very emotional. ମୋତେ ଲାଗିଲା ଯେ ମୁଁ ୟା ପାଇଁ କିଛି ଇନଭେଷ୍ଟ କରିନି, ସେ ନିଜେ ହିଁ ତା କାମ ହିଁ ନିଜେ ହିଁ କରୁଛି।
ତା କାମ ସେ କରି ନେଉଛି।
ସେଇଟା କ'ଣ, ବାପା ମାଆଙ୍କର କର୍ମ ଉପରେ ଛୁଆର ଭବିଷ୍ୟତ ତିଆରି ହୁଏ। ତମେ ଯେମିତି ରହିବ, ଯେମିତି କାମ କରିବ, ତମକୁ ଦେଖିକି ଛୁଆ ସେମିତି ଇନଫ୍ଲୁଏନ୍ସ ହେବେ। ମୁଁ ରାତି 3ଟା 4ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରୁଥାଏ ଘରେ, ସେ ସେଇଟା ଦେଖିଛି। ମୋ ବାପା ଯଦି ତାଙ୍କ କର୍ମରେ କେବେ ହେଳା କରିନାହାନ୍ତି, ତାହେଲେ ମୁଁ ମୋ କର୍ମରେ କେମିତି ହେଳା କରିବି?
ଓକେ, ପଡକାଷ୍ଟ ସାରିବା ତା ପୂର୍ବରୁ ଟିକେ ରାପିଡ ଫାୟାର ନେଇଯିବା।
ହଉ।
ଆପଣ ଡିପ୍ଲୋମାଟିକ ହେବେନି, ମୁଁ ଭାବୁଛି ସିଧା ସିଧା ଉତ୍ତର ଦେବେ ଯାହା ଯେମିତି ଦେଇଥିଲେ। ନବୀନ ନା ମୋହନ? ସମୟ ଲାଗିଲା।
ନାଇଁ, ସମୟ ଏଥିପାଇଁ ଲାଗିଲା because X ଆଉ ପ୍ରେଜେଣ୍ଟ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି।
ଆଚ୍ଛା,
ଆଉ ex is always ex, so let's focus on present.
ଗୁରୁ ଦୀକ୍ଷା ନା ଡଲାର?
Dollar.
Dollar, Dollar ଚାହିଏ ଭାଇ।
Yeah. ଗୁରୁ ଦୀକ୍ଷା ତ ଅଲରେଡ଼ି ହେଇସାରିଛି। ସୋ ବର୍ତ୍ତମାନ ସମାଜ ତିଆରି କରିବା ପାଇଁ ଡଲାର ଦରକାର, ନହେଲେ ଫିନାନ୍ସ ଯଦି ନଥିବ ତମେ କିଛି କରିପାରିବନି।
ମୁଁ ଏଥିପାଇଁ ଗୋଟେ କ୍ଲାପ୍ ଦେବି, କାହିଁକି ମାନେ ବିନା ପୁରା ଅନଫିଲ୍ଟରଟେ ମାନେ ଉତ୍ତରଟେ ତ ଏମିତି ହିଁ, ମାନେ ଆମେ କାହିଁକି ଲୁଚେଇକି?
କାହିଁକି ଲୁଚେଇବି?
ବିଲକୁଲ।
ବିଲକୁଲ ଭାଇ, ମୋ ଘର ଚଳିବ, ଗାଡ଼ିରେ ତେଲ ଭର୍ତ୍ତି କରିବି। ମୁଁ ତ କହିଲି, ମୁଁ ତ ଆଜି ମୋ ନିଜ କାରରେ ଆସିନି ମୁଁ, and I don't feel like ଯେ ଆମେ ବିଗ୍ ଟାଇମ୍ ସେଲିବ୍ରିଟି। ମୁଁ ତ କ୍ୟାବ୍ କରିକି ଆସିଛି। ସୋ ସେଥିପାଇଁ ବି ତ ପଇସା ଦରକାର ନା ମୋତେ। ସୋ you need money, ପଇସା ଦରକାର।
ଶାଶ୍ଵତ ଯଦି ଆଉ ପୁନର୍ଜନ୍ମ ପାଆନ୍ତି ତ କ'ଣ ହେବେ? ଯୋଉଟା ରହିଯାଇଛି ସେମିତି କିଛି ହେବେ ନା କ'ଣ ଭାବିଛନ୍ତି?
ନା, ମୁଁ ମହାପ୍ରଭୁଙ୍କ ଦାସ ପାଇଁ ହିଁ, ଦାସତ୍ୱ ଭାବ ହିଁ ପ୍ରଚାର ପ୍ରସାର କରୁଛି। ମୁଁ ତାଙ୍କ ଦାସ ହେବା ପାଇଁ ହିଁ ପସନ୍ଦ କରିବି। ଜୀବନ ସାରା ଯେତେ ବି ଜନ୍ମ ମିଳୁ ମୋତେ, ଜଗନ୍ନାଥଙ୍କ ପାଦ ତଳେ ହିଁ ମୋତେ ରଖନ୍ତୁ। ଶାଶ୍ଵତ ହିଁ ହେଲେ ଭଲ, because ଏଇଟା ଗୋଟେ କମ୍ପ୍ଲିଟ୍ ହ୍ୟୁମାନ୍ ଲାଇଫ୍ ମୁଁ ଭାବୁଛି। ଆଉ ଏଇ ଲାଇଫ୍ରେ ମୁଁ ଫୁଲ୍ ସେଲିବ୍ରେଟ୍ କରିବି ମୁଁ ନିଜକୁ। ମୁଁ କେଉଁଥିରେ କମ୍ପ୍ରମାଇଜ୍ କରିବିନି ମୋ ଲାଇଫ୍କୁ। I will celebrate till my last breath.
Last breath, every breath is meaning.
Yes.
କେମିତି ଲାଗିଲା ଭାଇ ପଡକାଷ୍ଟ?
ହଁ, ୱେଲ୍, ଭଲ ଲାଗିଲା।
ଏଇଟା ବି ଅନଫିଲ୍ଟର କହିବେ?
ହଁ, ଅବଭିୟସଲି, ଅଫକୋର୍ସ ଭଲ ଲାଗିଲା, because ଆପଣଙ୍କର ମୁଁ ବହୁତ ଥର ସିରିଜ୍ ଦେଖିଲିଣି ଆଣ୍ଡ ବହୁତ ଇନଫର୍ମେଟିଭ୍ ପଡ଼କାଷ୍ଟ ଆଗରୁ ମୋତେ ଦେଖିବାକୁ ମିଳିଥିଲା ଆଣ୍ଡ ବହୁତ ଜିନିଷ ଜାଣିନଥିବା ଜିନିଷ ବି ମୁଁ ପଡ଼କାଷ୍ଟ ମାଧ୍ୟମରେ ଜାଣିବାକୁ ପାଇଲି। ଆଗରୁ ବହୁତ ପଡ଼କାଷ୍ଟ
ଆମେ ଟିକେ ଇଣ୍ଟରଭ୍ୟୁରୁ ବିୟଣ୍ଡ କରିବାକୁ ଟ୍ରାଏ କରୁଛୁ।
କାହିଁକି? Because ଅନଫିଲ୍ଟର୍ଡ ନ ରହିଲେ ହିଁ ଲୋକଙ୍କ ପାଖରେ ଇନଫର୍ମେସନଟା ପହଞ୍ଚିବ। Because ତମେ ଯଦି କନସିୟସ୍ ହେଇଯିବ ନା, ସେ ଇନଫର୍ମେସନ୍ ଲୋକଙ୍କ ପାଖରେ ପହଞ୍ଚି ପାରିବନି। ଦେଖନ୍ତୁ, ଆପଣଙ୍କର ଓଟିଭିରେ ବହୁତ ପ୍ରକାର ଇଣ୍ଟରଭ୍ୟୁଜ୍ ହେଉଛି, ଖୋଲା କଥାଠୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ହେଉଛି। Podcast was very necessary and ଏଇ ପଡ଼କାଷ୍ଟ କରିବା ଦ୍ୱାରା ବହୁତ ଲୋକଙ୍କ ପାଖରେ ଆପଣ ଯୋଡ଼ି ହେଇକି ରହୁଛନ୍ତି ଏବଂ ଲୋକଙ୍କ ମନର କଥା ଆପଣ ପବ୍ଲିକକୁ ଦେଖାଇ ପାରୁଛନ୍ତି। So it was important and ମୋତେ ବହୁତ ମାନେ ବହୁତ ଭଲ, ବହୁତ ଭଲ, ବହୁତ ଭଲ, ବହୁତ ଭଲ।
ଆମେ ଡ୍ୟୁଟି ଠିକରେ କରୁଛୁ?
କିନ୍ତୁ ମୋତେ ଆଉ ଗୋଟେ ଜିନିଷ ମୋତେ ଲାଗେ, ଯେଉଁଟାକି ଆମେ ସାମାଜିକ ମୂଲ୍ୟବୋଧକୁ ବହୁତ ଗୁରୁତ୍ୱ ଦେବା ଦରକାର। ବର୍ତ୍ତମାନ ସମାଜରେ କ'ଣ ଚାଲିଛି, କ'ଣ ନାହିଁ, ଆମେ ମିଡ଼ିଆର ଏଥିକ୍ସର ଏଗେନଷ୍ଟରେ ଆମେ ବି ଯିବା କଥା ନୁହଁ, ଯେଉଁଟାକି ବହୁତ ଜରୁରୀ।
That we keep always.
Yes.
Jay Jagannath.
Jay Jagannath.